ଗୁରୁମ୍। ଗତକାଲି ଭଗବତ ଗୀତାର ଦୁଇଟି ବିଶେଷତା ଉପରେ ଆମେ ଆଲୋଚନା କରୁଥିଲେ। ଭଗବତ ଗୀତାର ବିଶେଷତା ହଉଛି, ଭଗବତ ଗୀତା ହଉଛି ବେଦର ସାର। ଯେଉଁପରି ଭାବରେ ଗୋଟେ ମଞ୍ଜି ହଉଛି ଗୋଟେ ଗଛର ସାର, ମଞ୍ଜି ଭିତରେ ଗୋଟେ ଗଛ ଲୁଚିକିରି ଥାଏ, ଠିକ ସେହିପରି ଭାବରେ ସମ୍ପୂର୍ଣ୍ଣ ବେଦକୁ ସଂକ୍ଷେପରେ ସଠିକ ଭାବରେ ଯଦି ଆମେ ବୁଝିବା ପାଇଁ ଚାହିଁବା, ତାହେଲେ ସେ ହଉଛି ଭଗବତ ଗୀତା। ତେଣୁ ଭଗବାନ ଶଙ୍କରାଚାର୍ଯ୍ୟ କହିଲେ, ସର୍ବ ବେଦାର୍ଥ ସାର ସଂଗ୍ରହ ଭୂତ ଇଦಂ ଗୀତା ଶାସ୍ତ୍ରମ। ଇଦಂ ଗୀତା ଶାସ୍ତ୍ରମ, ଭଗବତ ଗୀତା ହଉଛି ଶାସ୍ତ୍ର। କୋଉ ଶାସ୍ତ୍ର? କୋଉ ଶାସ୍ତ୍ର ନା ସର୍ବ ବେଦାର୍ଥ ସାର ସଂଗ୍ରହ ଭୂତମ ଇଦಂ ଗୀତା ଶାସ୍ତ୍ର। ତେଣୁ ଏ ଦିଟା ଜିନିଷକୁ ଆମେ ଗତକାଲି ଆଲୋଚନା କରିଥିଲେ, ଆଉ ଟିକେ ଆଲୋଚନା କରିବା ଏବଂ ଆଗକୁ ଯିବା। ନମ୍ବର ୱାନ ହଉଛି ଭଗବତ ଗୀତା ହଉଛି ବେଦର ସାର। ନମ୍ବର 2, ଭଗବତ ଗୀତା ହଉଛି ଶାସ୍ତ୍ର। ବେଦ କଣ ନା ବେଦ ହଉଛି ଅପୌରୁଷେୟ, ଅନାଦି ଏବଂ ଅନନ୍ତ। ବେଦର ବିଦ୍ୱାନ ମାନେ ବେଦକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ବେଦର ଗୋଟିଏ ଭାଗକୁ କୁହାଯାଏ ପୂର୍ବ ମୀମାଂସା, ବେଦର ଆଉ ଗୋଟେ ଭାଗକୁ କୁହାଯାଏ ଉତ୍ତର ମୀମାଂସା। ତେଣୁ ବେଦ ଦି ଭାଗରେ ବିଭକ୍ତ, ପୂର୍ବ ମୀମାଂସା ଏବଂ ଉତ୍ତର ମୀମାଂସା। କାହିଁକି କୁହାଗଲା ପୂର୍ବ ମୀମାଂସା? ପୂର୍ବ ମାନେ ପ୍ରଥମେ, ଉତ୍ତର ମାନେ ପରେ। ପ୍ରଥମେ ଯାହାକୁ ଅଧ୍ୟୟନ କରାଯାଏ ତାକୁ କୁହାଯାଏ ପୂର୍ବ ମୀମାଂସା, ପରେ ଯାହାକୁ ଅଧ୍ୟୟନ କରାଯାଏ ତାକୁ କୁହାଯାଏ ଉତ୍ତର ମୀମାଂସା। ପ୍ରଥମେ କାହାକୁ ଅଧ୍ୟୟନ କରାଯାଏ ନା ପୂର୍ବ ମୀମାଂସା। ପୂର୍ବ ମୀମାଂସା ହଉଛି କଣ ନା ବିଧି ନିଷେଧାତ୍ମକ ବେଦାର୍ଥ, ଯୋଉଠି କିଛି ବିଧି ଅଛି, କିଛି ନିଷେଧ ଅଛି। ଶ୍ରଦ୍ଧୟା ଦେୟମ, ଯଦି ଆମେ କାହାକୁ କିଛି ଦବା ଶ୍ରଦ୍ଧା ପୂର୍ବକ ଦବା, କିନ୍ତୁ ଅଶ୍ରଦ୍ଧା ପୂର୍ବକ ଦବା ନାହିଁ। ଅଶ୍ରଦ୍ଧୟା ଅଦେୟମ, ଭିକାରୀ କି ଆପଣ ପଇସା ଦିଅନ୍ତୁ ନାହିଁ, କିନ୍ତୁ ଦେଲା ବେଳେ ଅଶ୍ରଦ୍ଧା ପୂର୍ବକ ଦିଅନ୍ତୁ ନାହିଁ। ହେଲା ବିଧିର ବେଦର ବିଧି ବାକ୍ୟ, ହେଲା ବିଧିର ବେଦର ନିଷେଧ ବାକ୍ୟ। ଶ୍ରଦ୍ଧୟା ଦେୟମ ଅଶ୍ରଦ୍ଧୟା ଅଦେୟମ, ଅଶ୍ରଦ୍ଧା ପୂର୍ବକ କାହାକୁ ଦବା ନାହିଁ, ବରଂ ନ ଦେବାଟା ଭଲ, କିନ୍ତୁ ଅଶ୍ରଦ୍ଧା ପୂର୍ବକ ଦବା ନାହିଁ। ତାପରେ ହଉଛି ଉତ୍ତର ମୀମାଂସା। ଠିକ ସେହିପରି ଭାବରେ ଭଗବତ ଗୀତା ବି ଦୁଇ ଭାଗରେ ବିଭକ୍ତ। କଣ କଣ ନା ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପୋକ୍ତା ମୟା ନଘ, ଜ୍ଞାନ ଯୋଗେନ ସାଂଖ୍ୟାନାಂ କର୍ମ ଯୋଗେନ ଯୋଗିନାಂ। ଗୋଟେ ହେଲା ଜ୍ଞାନ ଯୋଗ, ଆଉ ଗୋଟେ ହେଲା କର୍ମ ଯୋଗ। ତେଣୁ ଭଗବତ ଗୀତା ବି ଦି ଭାଗରେ ବିଭକ୍ତ ହେଇଗଲା, ଗୋଟେ ହେଲା କର୍ମ ଯୋଗ, ଆଉ ଗୋଟେ ହେଲା ଜ୍ଞାନ ଯୋଗ। ବର୍ତ୍ତମାନ ପ୍ରଶ୍ନ ହବ, ଏ କାହିଁକି ଏ ଦି ଭାଗରେ ବିଭକ୍ତ ହେଇଛି ନା ଯୋଉ ବିଦ୍ୱାନ ମାନେ ବେଦକୁ ଦି ଭାଗରେ ବିଭକ୍ତ କରିଛନ୍ତି, ସେମାନେ କୁହନ୍ତି ଯେ ଦୁନିଆରେ ଦୁଇ ପ୍ରକାର ବ୍ୟକ୍ତି ଅଛନ୍ତି। ଯେହେତୁ ଦୁନିଆରେ ଦୁଇ ପ୍ରକାର ବ୍ୟକ୍ତି ଅଛନ୍ତି, ତେଣୁ ବେଦକୁ ଦୁଇ ଭାଗରେ ବିଭକ୍ତ କରାଗଲା। ନା କିଏ କିଏ ସେ ଦୁଇ ପ୍ରକାର ବ୍ୟକ୍ତି? ନା ପ୍ରଥମ ପ୍ରକାର ବ୍ୟକ୍ତି ହେଲେ ଯାହାର ମନ ହଉଛି ଅଶାନ୍ତ ଏବଂ ଅଶୁଦ୍ଧ, ମଳ ଏବଂ ଚଞ୍ଚଳ। ଏଇଭଳିଆ ବ୍ୟକ୍ତିଙ୍କ ପାଇଁ ବେଦର ପୂର୍ବ ମୀମାଂସା ରଚନା କରାଯାଇଛି ଏବଂ ଏଗୁଡ଼ିକୁ ଅଧ୍ୟୟନ କଲେ ଏବଂ ଅନୁଷ୍ଠାନ କଲେ ମନ ନିର୍ମଳ ହୁଏ ଏବଂ ମନ ନିଶ୍ଚଳ ହୁଏ। ଆଉ କିଛି ବ୍ୟକ୍ତିଙ୍କର ମନ ଶାନ୍ତ ଏବଂ ଶୁଦ୍ଧ, ସେମାନଙ୍କ ପାଇଁ ଉତ୍ତର ମୀମାଂସା ରଚନା କରାଯାଇଛି, ଯାହାକୁ କୁହାଗଲା ଉପନିଷଦ। ତେଣୁ ଭଗବତ ଗୀତାରେ ବି ଏକୁ ଡିଭାଇଡ କରାଗଲା, ଜ୍ଞାନ ଯୋଗ ଆଉ କର୍ମ ଯୋଗ। ଆଉ କିଛି ବିଦ୍ୱାନ ସେମାନଙ୍କର ବିଚାର ହଉଛି ଯେ ବେଦ ତିନି ଭାଗରେ ବିଭକ୍ତ। ଏକୁ ଜାଣିବା ଦରକାର ଯେ ଦି ଭାଗରେ କାହିଁକି ବିଭକ୍ତ କରାଯାଇଛି ଆଉ ତିନି ଭାଗରେ କାହିଁକି ବିଭକ୍ତ କରାଯାଇଛି। କିଛି ବିଦ୍ୱାନ କୁହନ୍ତି ଯେ ବେଦ ତିନି ଭାଗରେ ବିଭକ୍ତ କାହିଁକି ନା ତ୍ରୈଗୁଣ୍ୟ ବିଷୟା ବେଦାଃ, ବେଦର ବିଷୟ ହଉଛି ତିନି। କଣ କଣ ନା କର୍ମକାଣ୍ଡ, ଉପାସନା କାଣ୍ଡ, ଜ୍ଞାନ କାଣ୍ଡ। କାହିଁକି ତିନିଟା କାଣ୍ଡ ହେଲା ନା ଅନ୍ତଃକରଣର ତିନି ପ୍ରକାର ଦୋଷକୁ ଦୂର କରିବା ପାଇଁ ବେଦରେ ତିନି ପ୍ରକାର କାଣ୍ଡ ଅଛି। ତାହେଲେ ଅନ୍ତଃକରଣର ତିନି ପ୍ରକାର ଦୋଷ କଣ ନା ଯୋଉ ପ୍ରତ୍ୟେକ ଅନ୍ତଃକରଣରେ ତିନି ପ୍ରକାର ଦୋଷ ଅଛି। ଗୋଟେ ଦୋଷକୁ କୁହାଗଲା ଅଶୁଦ୍ଧତା, ଆଉ ଗୋଟେ ଦୋଷକୁ କୁହାଗଲା ଅସ୍ଥିରତା, ଆଉ ଗୋଟେ ଦୋଷକୁ କୁହାଗଲା ଅଜ୍ଞାନତା। ଅସ୍ଥିରତା, ଅଶୁଦ୍ଧତା ଏବଂ ଅଜ୍ଞାନତା, ଏକୁ ଶାସ୍ତ୍ର ଭାଷାରେ କୁହାଗଲା ମଳ ଦୋଷ, ବିକ୍ଷେପ ଦୋଷ ଏବଂ ଆବରଣ ଦୋଷ। ଏଇ ତିନିଟା ଯାକ ଦୋଷକୁ ଦୂର କରିବା ପାଇଁ ତିନୋଟି କାଣ୍ଡ କୁହାଯାଇଛି। ମଳ ଦୋଷକୁ ଦୂର କରିବା ପାଇଁ କର୍ମକାଣ୍ଡ, ବିକ୍ଷେପ ଦୋଷକୁ ଦୂର କରିବା ପାଇଁ ଉପାସନା କାଣ୍ଡ ଏବଂ ଆବରଣକୁ ଦୂର କରିବା ପାଇଁ ଜ୍ଞାନ କାଣ୍ଡ। ତେଣୁ କର୍ମକାଣ୍ଡ ପାଇଁ 80,000 ଶ୍ଲୋକ, ଉପାସନା କାଣ୍ଡ ପାଇଁ 16,000 ଶ୍ଲୋକ, ଜ୍ଞାନ କାଣ୍ଡ ପାଇଁ 4000 ଶ୍ଲୋକ, ଟୋଟାଲ ଲକ୍ଷେ ଶ୍ଲୋକ। କିନ୍ତୁ ପ୍ରଥମ ବିଦ୍ୱାନ ମାନେ କୁହନ୍ତି ଉପାସନା ବି ଏକ କର୍ମ, ନିକୃଷ୍ଟ ବସ୍ତୁନି ଉତ୍କୃଷ୍ଟ ଭାବନା। ତେଣୁ ଉପାସନା ଯେହେତୁ ଏକ କର୍ମ, ବେଦ ଦି ଭାଗରେ ବିଭକ୍ତ। କିନ୍ତୁ ଦ୍ୱିତୀୟ ପ୍ରକାର ବିଦ୍ୱାନ ମାନେ କୁହନ୍ତି ଯେ ନାଇଁ ନାଇଁ, କର୍ମକାଣ୍ଡ ହଉଛି ଅଲଗା, ଉପାସନା କାଣ୍ଡ ହଉଛି ଅଲଗା ଏବଂ ଜ୍ଞାନ କାଣ୍ଡ ହଉଛି ଅଲଗା। ସେଇ ବିଦ୍ୱାନ ମାନେ ବେଦକୁ ବି ତିନି ଭାଗ, ଭଗବତ ଗୀତାକୁ ବି ତିନି ଭାଗରେ ବିଭକ୍ତ କରନ୍ତି। ପ୍ରଥମ 6 ଅଧ୍ୟାୟ ହେଲା କର୍ମଯୋଗ, ଦ୍ୱିତୀୟ 6 ଅଧ୍ୟାୟ ହେଲା ଭକ୍ତି ଯୋଗ, ତୃତୀୟ 6 ଅଧ୍ୟାୟ ହେଲା ଜ୍ଞାନ ଯୋଗ। ବେଦରେ ତିନି ପ୍ରକାର କାଣ୍ଡ, ଗୀତାରେ ତିନି ପ୍ରକାର ଯୋଗ। କାହିଁକି ନା ତିନିଟା ଯାକ ଦୋଷକୁ ଦୂର କରିବା ପାଇଁ। ତେଣୁ କଣ କୁହାଗଲା? ଅଶୁଦ୍ଧତା ଦୋଷ, ଅସ୍ଥିରତା ଦୋଷ ଏବଂ ଅଜ୍ଞାନତା ଦୋଷ। ଏ ତିନିଟା ଯାକ ଦୋଷକୁ ଆମେ ବୁଝିବା ଦର୍ପଣର ଦୃଷ୍ଟାନ୍ତ ନେଇ। ନିଜ ମନ ମୁକୁରୁ ସୁଧାରି, ହନୁମାନ ଚାଳିଶାରେ ଆମେ ପଢୁଛେ। ମୋ ସାମ୍ନାରେ ଦର୍ପଣଟା ଅଛି, ଯଦି ଦର୍ପଣରେ ଧୂଳି ପଡିଥାଏ ଦର୍ପଣରେ ମୁହଁ ଦିଶିବ ନାହିଁ। ଏଟା ଦର୍ପଣର ଦୋଷ ନୁହେଁ, ଦୋଷ ହଉଛି କାହାର ନା ଧୂଳିର। ଦର୍ପଣରେ ଧୂଳି ନାହିଁ, କିନ୍ତୁ ମୋ ସାମ୍ନାରେ ଦର୍ପଣଟା ହଲୁଛି, ହଲୁଥିଲେ ବି ମୁହଁ ଦିଶିବନି। ଏ ହଲିବାଟା ହେଲା ଅସ୍ଥିରତା, ଧୂଳି ପଡିବାଟା ହେଲା ଅଶୁଦ୍ଧତା। ଦର୍ପଣ ଉପରେ ଗୋଟେ କପଡାଟେ ଘୋଡା ହେଇକିରି ଅଛି, ଏକୁ କୁହାଗଲା ଆବରଣ। ଯେଉଁପରି ଭାବରେ ଦର୍ପଣରେ ଧୂଳି ଥିଲେ ମୁହଁ ଦିଶେ ନାହିଁ, ଯେଉଁପରି ଭାବରେ ଦର୍ପଣ ହଲୁଥିଲେ ମୁହଁ ଦିଶେ ନାହିଁ, ଯେଉଁପରି ଭାବରେ ଦର୍ପଣରେ କପଡା ଥିଲେ ମୁହଁ ଦିଶେ ନାହିଁ, ଠିକ ସେହିପରି ଭାବରେ ଏ ଅନ୍ତଃକରଣରେ ଅଶୁଦ୍ଧା ଥିଲେ ମୁଁ ଦିଶେ ନାହିଁ। ଏଠି ମୁହଁ ଦିଶେନି, ଏଠି ମୁଁ ଦିଶେନି, ମୁଁ ମୁଁକୁ ବୁଝିପାରେନି। ଗୋଟେ ହେଲା ମୁଁ, ଆଉ ଗୋଟେ ହେଲା ମୁହଁ। ମୁହଁ ଦେଖିବା ପାଇଁ ଦର୍ପଣ ଦରକାର, ଏ ମୁଁକୁ ବୁଝିବା ପାଇଁ ଅନ୍ତଃକରଣ ଦରକାର। ଯୋଉ ଅନ୍ତଃକରଣରେ ଏଇ ତିନୋଟି ଦୋଷ ନଥିବ। ଇଏ ହେଲା ଭଗବତ ଗୀତାର ବିଶେଷତା। ବର୍ତ୍ତମାନ ଦ୍ୱିତୀୟ ବିଶେଷତାକୁ ଯିବା। ଦ୍ୱିତୀୟ ବିଶେଷତା ହଉଛି ଭଗବତ ଗୀତା ହଉଛି ଶାସ୍ତ୍ର। ସର୍ବ ବେଦାର୍ଥ ସାର ଭୂତମ ଇଦମ ଗୀତା ଶାସ୍ତ୍ରମ। ଶାସ୍ତ୍ର କାହାକୁ କୁହାଯାଏ? ଭଗବତ ଗୀତାକୁ ଭଗବାନ ଶଙ୍କରାଚାର୍ଯ୍ୟ କହିଲେ ଶାସ୍ତ୍ର। ଆମ ପରମ୍ପରାରେ ଶାସ୍ତ୍ରକୁ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଶାସ୍ତ୍ର ଗ୍ରନ୍ଥ, ଆଉ ଗୋଟେ ହେଲା ପ୍ରକରଣ ଗ୍ରନ୍ଥ। ଗୋଟେ ହେଲା ପ୍ରକରଣ ଗ୍ରନ୍ଥ, ଆଉ ଗୋଟେ ହେଲା ଶାସ୍ତ୍ର ଗ୍ରନ୍ଥ। ଯୋଉ ଶାସ୍ତ୍ରରେ ଛଅଟି ବିଷୟକୁ ଆଲୋଚନା କରାଯାଇଥାଏ ତାକୁ କୁହାଯାଏ ଶାସ୍ତ୍ର ଗ୍ରନ୍ଥ। ଆଉ ଯେଉଁ ଶାସ୍ତ୍ରରେ ଏ ଛଅଟି ବିଷୟ ଭିତରୁ ଗୋଟିଏ ବିଷୟକୁ ଆଲୋଚନା କରାଯାଇଥାଏ ତାକୁ କୁହାଯାଏ ପ୍ରକରଣ ଗ୍ରନ୍ଥ। ବିବେକ ଚୂଡ଼ାମଣି ପ୍ରକରଣ ଗ୍ରନ୍ଥ, ପଞ୍ଚଦଶୀ ପ୍ରକରଣ ଗ୍ରନ୍ଥ, ପଞ୍ଚଦଶୀରେ 1500 ଶ୍ଲୋକ ଅଛି, ପ୍ରକରଣ ଗ୍ରନ୍ଥ। ଭଗବତ ଗୀତାର 15 ଅଧ୍ୟାୟରେ ମାତ୍ର 20ଟା ଶ୍ଲୋକ ଅଛି, ଭଗବାନ କହିଲେ ଶାସ୍ତ୍ର। 15ଟା ଶ୍ଲୋକ ଅଛି ଶାସ୍ତ୍ର, 20ଟା ଶ୍ଲୋକ ଅଛି ଶାସ୍ତ୍ର। କାହିଁକି ନା ଭଗବତ ଗୀତାର 15 ଅଧ୍ୟାୟରେ 6ଟା ବିଷୟକୁ ବିଚାର କରାଯାଇଛି। କେମିତି ନା ସାର ଭାବରେ 15 ଅଧ୍ୟାୟରେ 6ଟା ବିଷୟକୁ ସାର ଭାବରେ ଆଲୋଚନା କରାଯାଇଛି ଏବଂ ଭଗବତ ଗୀତାରେ ଏଇ 6ଟା ଜିନିଷକୁ ବିସ୍ତାର ଭାବରେ ଆଲୋଚନା କରାଯାଇଛି। ସମ୍ପୂର୍ଣ୍ଣ ଭଗବତ ଗୀତାର ସାର ହଉଛି 15 ଅଧ୍ୟାୟ। କଣ ସେ 6ଟା ବିଷୟ, ଏକୁ ଟିକେ ଆପଣ ମନେ ରଖନ୍ତୁ। ନମ୍ବର 1, ଜୀବ ବିଚାର। ନମ୍ବର 1, ଏକୁ ଟିକେ ଲେଖନ୍ତୁ, ଜୀବ ବିଚାର। କୋ ଅହಂ, ମୁଁ କିଏ, ମୁଁ କିଏ, ମୁଁ କିଏ?
ଦ୍ୱିତୀୟରେ ହଉଛି କଥମ ଇଦಂ ଜାତଃ, ମୋ ସାମ୍ନାରେ ଯୋଉ ଜଗତଟା ଅଛି, ଏ ଜଗତଟାକୁ କିଏ ତିଆରି କରିଛି, ମୁଁ କିଏ, ମୁଁ କିଏ, ଏକୁ କୁହାଗଲା ଜୀବ ବିଚାର। ଦ୍ୱିତୀୟରେ ଅଛି ମୁଁ ତ ଅଛି, ମୋ ସାମ୍ନାରେ ଯୋଉ ଜଗତ ଅଛି, ଏକୁ କୁହାଗଲା ଜଗତ ବିଚାର। ତୃତୀୟରେ ହଉଛି ଏ ଜଗତକୁ କିଏ ତିଆରି କରିଛି, ଜଗତ କାରଣ ବିଚାର। ହେଲା ଜୀବ ବିଚାର, ଦ୍ୱିତୀୟରେ ହେଲା ଜଗତ ବିଚାର, ତୃତୀୟରେ ହେଲା ଜଗଦୀଶ୍ୱର ବିଚାର। ଜୀବ, ଜଗତ, ଜଗନ୍ନାଥ। ଆଜ୍ଞା ମନେ ରଖନ୍ତୁ, ଜୀବ, ଜଗତ ଆଉ ଜଗନ୍ନାଥ। ବେଦର ସିଦ୍ଧାନ୍ତ ହଉଛି ଏ ତିନୋଟି ତିନୋଟି ସତ୍ତା ନୁହନ୍ତି। ଜୀବ, ଜଗତ, ଜଗନ୍ନାଥ ଏ ତିନୋଟି ସତ୍ତା ନୁହନ୍ତି, ଏ ଗୋଟିଏ ସତ୍ତାର ତିନୋଟି ସଂଜ୍ଞା। ଯେଉଁପରି ଭାବରେ ଜଳ ଆଉ ତରଙ୍ଗ ଦୁଇଟି ସତ୍ତା ନୁହନ୍ତି, ଗୋଟିଏ ସତ୍ତାର ଦୁଇଟି ସଂଜ୍ଞା। ମାଟି ଏବଂ ମାଠିଆ ଦୁଇଟି ସତ୍ତା ନୁହନ୍ତି, ଗୋଟିଏ ସତ୍ତାର ଦୁଇଟି ସଂଜ୍ଞା। ଟେବୁଲ ଏବଂ କାଠ ଦୁଇଟି ସତ୍ତା ନୁହନ୍ତି, ଗୋଟିଏ ସତ୍ତାର ଦୁଇଟି ସଂଜ୍ଞା। ଏତିକି ଯଦି ମୁଁ ବୁଝିଲି ତାହେଲେ ମୁଁ ବେଦ ବୁଝିଲି। ଏତିକି ଯଦି ମୁଁ ବୁଝିଲି ତାହେଲେ ମୁଁ ଗୀତା ବୁଝିଲି। କଣ? ଜୀବ, ଜଗତ, ଜଗନ୍ନାଥ ତିନୋଟି ସତ୍ତା ନୁହନ୍ତି, ଗୋଟିଏ ସତ୍ତାର ତିନୋଟି ସଂଜ୍ଞା। ଯେମିତି ଜଣେ ବ୍ୟକ୍ତିର ତିନୋଟି ନାଁ, ଜଣେ ତାକୁ ରାମ ଡାକୁଛି, ଜଣେ ତାକୁ ଶ୍ୟାମ ଡାକୁଛି, ଜଣେ ତାକୁ କୃଷ୍ଣ ଡାକୁଛି। ଜଣଙ୍କ ଘରେ ଗୋଟେ ଚାକର ଅଛି, ସେ ଚାକରକୁ ତା ମାଲିକ ଡାକୁଛି ରାମ, ତା ମାଲିକାଣୀ ଡାକୁଛି କୃଷ୍ଣ, ତା ମାଲିକ ପୁଅ ଡାକୁଛି ତାକୁ ଶ୍ୟାମ। ଏ ରାମ ଆସିଲୁ ରେ, ଏ କୃଷ୍ଣ ଆସିଲୁ ରେ, ଏ ଶ୍ୟାମ ଆସିଲୁ ରେ। ସଂଜ୍ଞା ଭେଦ ହେଲେ ବ୍ୟକ୍ତିରେ ଭେଦ ହୁଏ ନାହିଁ। ଠିକ ସେଇପରି ଭାବରେ ଜୀବ ଆଉ ଜଗତ ଭିତରେ କୌଣସି ଭେଦ ନାହିଁ। ଆଜ୍ଞା, ଜୀବ ଆଉ ଜଗତ ଭିତରେ କୌଣସି ଭେଦ ନାହିଁ। ଜଗତ ଆଉ ଜଗନ୍ନାଥଙ୍କ ଭିତରେ କୌଣସି ଭେଦ ନାହିଁ। ଏଇ ଜ୍ଞାନକୁ କୁହାଯାଏ ଗୀତା ଜ୍ଞାନ। ଏଇ ଜ୍ଞାନକୁ କୁହାଯାଏ ବେଦ ଜ୍ଞାନ। ଯୋଉ ବ୍ୟକ୍ତି ଅନୁଭବ କରୁଛି ଯେ ଜୀବ ଆଉ ଜଗତ ଭିତରେ ଭେଦ ଅଛି, ଶରୀର ଏବଂ ସୃଷ୍ଟି ଭିତରେ ଭେଦ ଅଛି, ଯୋଉଠି ଭିନ୍ନତା ଅଛି ସେଠି ଆସକ୍ତି ଅଛି, ଯୋଉଠି ଆସକ୍ତି ଅଛି ସେଠି ଅଶାନ୍ତି ଅଛି, ଯୋଉଠି ଅଶାନ୍ତି ଅଛି ସେଠି ଦୁଃଖ ଅଛି, ଯୋଉଠି ଏକତା ଅଛି ସେଠି ପ୍ରେମ ଅଛି, ଯୋଉଠି ପ୍ରେମ ଅଛି ସେଠି ତ୍ୟାଗ ଅଛି, ଯୋଉଠି ତ୍ୟାଗ ଅଛି ସେଠି ସେବା ଅଛି। ହେଲା ୟୁନିଭର୍ସାଲ ଲ। ତେଣୁ ଭଗବତ ଗୀତାର ସିଦ୍ଧାନ୍ତ ହଉଛି ଜୀବ, ଜଗତ, ଜଗଦୀଶ୍ୱର ତିନୋଟି ସତ୍ତା ନୁହନ୍ତି, ଗୋଟିଏ ସତ୍ତା ତିନୋଟି ସଂଜ୍ଞା, ଗୋଟିଏ ସତ୍ତା ତିନୋଟି ସଂଜ୍ଞା। କିନ୍ତୁ ଯେତେବେଳେ ଆମ ଅନ୍ତଃକରଣରେ ଅଶୁଦ୍ଧତା ଥାଏ ଏବଂ ଅଜ୍ଞାନତା ଥାଏ, ଆମେ ଅନୁଭବ କରେ ଜଗତର ସତ୍ତା ହଉଛି ଅଲଗା ଏବଂ ମୋର ସତ୍ତା ହଉଛି ଅଲଗା। ତେଣୁ ମୁଁ ଜଗତ ଠାରୁ ଅଲଗା, ମୁଁ ଜଗତ ଠାରୁ ଅଲଗା। ତେଣୁ ଏଇ ଭିନ୍ନତାର ବୋଧ ହୁଏ। ଏଇ ଭିନ୍ନତାର ବୋଧକୁ କୁହାଯାଏ ଅଶୁଦ୍ଧତା। ଏତିକି ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆଗକୁ ଯିବା ଯେ ବର୍ତ୍ତମାନ ଆମେ ଭଗବତ ଗୀତା ବିଷୟରେ ଆମେ ଆଲୋଚନା କରିବା। ତିନୋଟି ଟପିକ ବର୍ତ୍ତମାନ ମୁଁ ଟଚ କଲି। ନମ୍ବର 1, ବେଦର ବିଶେଷତା। ନମ୍ବର 2, ଭଗବତ ଗୀତାକୁ ଶାସ୍ତ୍ର କାହିଁକି କୁହାଯାଏ। ନମ୍ବର 3 ହଉଛି ଭଗବତ ଗୀତାର ପ୍ରଥମ ଅଧ୍ୟାୟକୁ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ପ୍ରଥମ ବିଷୟ ଅଧ୍ୟାୟକୁ ଆଲୋଚନା କରିବା। ଭଗବତ ଗୀତାର ପ୍ରଥମ ଅଧ୍ୟାୟର ନାଁ ହଉଛି ଅର୍ଜୁନ ବିଷାଦ ଯୋଗ। ଏଥିରୁ ଆମେ ତିନୋଟି ଶ୍ଲୋକ ପଢିଛେ। ଆଜିଠାରୁ ଆମେ 4 ନମ୍ବର ଶ୍ଲୋକକୁ ପଢିବା। ଆଜିଠାରୁ ଆମେ 4 ନମ୍ବର ଶ୍ଲୋକକୁ ପଢିବା। 4 ନମ୍ବର ଶ୍ଲୋକ ଠାରୁ ଆମେ ପ୍ରଥମ ଅଧ୍ୟାୟକୁ ଆଗକୁ ଯିବା। କାଲି ଆମେ ତିନୋଟି ଶ୍ଲୋକ ଦେଖିଛେ। ଭଗବତ ଗୀତାର ପ୍ରୟୋଜନ କଣ? ବର୍ତ୍ତମାନ ମନରେ ପ୍ରଶ୍ନ ହବ, ଆମେ ଗୀତା କାହିଁକି ପଢିବା? କଣ ଆମେ କରୁଛେ ବଡ କଥା ନୁହେଁ, କାହିଁକି ଆମେ କରୁଛେ ସେଠି ବଡ କଥା। ଓ ସ୍ୱାମୀଜୀ, ବର୍ତ୍ତମାନ ଲକଡାଉନ ପିରିୟଡ, ଘରେ ବସିକିରି ବୋର ହେଇଯାଉଛେ, ଲେଟସ୍ ଗୋଟେ ପଜିଟିଭ ୱେରେ ଟାଇମ ଟା ପାସ୍ କରିଦବା। ଇଏ ଗୀତାର ପ୍ରୟୋଜନ ନୁହେଁ। ଯେମିତି ଟ୍ରେନରେ ଟ୍ରେନ ଆସିବା ପାଇଁ ଡେରି ଅଛି ତ ଏଠି ପେପର ବାହାର କରି ପଢିଦବା। ତେଣୁ ଭଗବତ ଗୀତାର ପ୍ରୟୋଜନ କଣ ନା ଭଗବାନ ଶଙ୍କରାଚାର୍ଯ୍ୟ ଗୀତା ଭାଷ୍ୟରେ ଲେଖିଛନ୍ତି, ସହେତୁକ ସଂସାରସ୍ୟ ଅତ୍ୟନ୍ତ ଉପରମଃ ଗୀତା ଶାସ୍ତ୍ରସ୍ୟ ପ୍ରୟୋଜନ। ଗୀତା ଶାସ୍ତ୍ରର ପ୍ରୟୋଜନ ହଉଛି କଣ? ସହେତୁକ ସଂସାରସ୍ୟ, ସହେତୁକ ମାନେ କାରଣ ସହିତ ସଂସାରର ଉପରମକୁ ଗୀତାର ପ୍ରୟୋଜନ କୁହାଯାଏ। ସୁଷୁପ୍ତି ସମୟରେ ମଣିଷର ଦୁଃଖ ଦୂର ହେଇଯାଏ, ପୁଣି ସକାଳ ହେଲେ ମଣିଷ ଦୁଃଖକୁ ଅନୁଭବ କରେ। ଭଗବାନ କହିଲେ, ଶଙ୍କରାଚାର୍ଯ୍ୟ କହିଲେ, ଇଏ ସୁଷୁପ୍ତି ଭଳିଆ ନୁହେଁ। ସହେତୁକ ସଂସାରସ୍ୟ, କାରଣ ସହିତ ଦୁଃଖ ନିବାରଣ ଗୀତାର ପ୍ରୟୋଜନ। କାରଣ ସହିତ ଦୁଃଖ ନିବାରଣ ଭଗବତ ଗୀତାର ପ୍ରୟୋଜନ। ଗୀତା ଶେଷରେ ମୁଁ ଏଇଠି ପହଞ୍ଚିବି ଦରକାର। ସକାରଣ ଦୁଃଖ ନିବୃତ୍ତି ଭଗବତ ଗୀତାର ପ୍ରୟୋଜନ। ତେଣୁ ବର୍ତ୍ତମାନ ଆମେ ଆଲୋଚନା କରିବା ଦୁଃଖ କଣ, ଦୁଃଖର କାରଣ କଣ ଏବଂ ତା ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଆଲୋଚନା କରିବା। ଟିକେ ଧ୍ୟାନ ଦିଅନ୍ତୁ ଏବଂ ଧ୍ୟାନ ଦେଇକରି ଶୁଣନ୍ତୁ। ମଣିଷର ସମସ୍ୟାକୁ ଯଦି ଆମେ ନିରୀକ୍ଷଣ କରିବା ଏବଂ ବିଶ୍ଳେଷଣ କରିବା ଏବଂ ବର୍ଗୀକରଣ କରିବା, ସବୁ ସମସ୍ୟା ଦି ଭାଗରେ ବିଭକ୍ତ। ଯେତେ ସମସ୍ୟା ଅଛି, ଏ ମୁଣ୍ଡ ବିନ୍ଧା, ଦାନ୍ତ ବିନ୍ଧା, ଅଣ୍ଟ ବିନ୍ଧା, ଯେତେ ସମସ୍ୟା ଅଛି, ଆମ ଶାସ୍ତ୍ରକାର ମାନେ ସବୁ ସମସ୍ୟାକୁ ଦି ଭାଗରେ ବିଭକ୍ତ କରିଦେଲେ। ଗୋଟେ ସମସ୍ୟା ହଉଛି ସ୍ୱାଭାବିକ ସମସ୍ୟା, ସ୍ୱାଭାବିକ ସମସ୍ୟା, ନେଚୁରାଲ ପ୍ରୋବ୍ଲେମ। ଆଉ ଗୋଟେ ସମସ୍ୟା ହଉଛି ସ୍ୱକୃତ ସମସ୍ୟା। ସ୍ୱାଭାବିକ ସମସ୍ୟା ଆଉ ସ୍ୱକୃତ ସମସ୍ୟା। ତାହେଲେ ସ୍ୱାଭାବିକ ସମସ୍ୟା କାହାକୁ କୁହାଯାଏ? ସ୍ୱକୃତ ସମସ୍ୟା କାହାକୁ କୁହାଯାଏ? ନା, ସ୍ୱାଭାବିକ ସମସ୍ୟା ତାହାକୁ କୁହାଯାଏ ଯୋଉ ସମସ୍ୟାକୁ ମୁଁ ତିଆରି କରିନାହିଁ। ସ୍ୱକୃତ ସମସ୍ୟା ତାହାକୁ କୁହାଯାଏ ଯୋଉ ସମସ୍ୟାକୁ ମୁଁ ତିଆରି କରିଛି। ସ୍ୱ ମାନେ ମୁଁ, କୃତ ମାନେ ନିର୍ମିତ। ମୋ ଦ୍ଵାରା ଯାହା ନିର୍ମିତ ତାକୁ କୁହାଯାଏ ସ୍ୱକୃତ। ଆପଣା ଛାଏଁ ପ୍ରାକୃତିକ ନିୟମ ଦ୍ଵାରା ଯାହା ଆସେ ତାକୁ କୁହାଯାଏ ସ୍ୱକୃତ। କିନ୍ତୁ ଭୋକ, ଶୋଷ, ଭୋକ ଏବଂ ଶୋଷ ଆମେ ତିଆରି କରେ ନାହିଁ। ପ୍ରାକୃତିକ ନିୟମ ଅନୁସାରେ ଆମ ପାଖକୁ ଭୋକ ଏବଂ ଶୋଷ ଆସେ। ଭୋକ, ଶୋଷ, ଶୀତ, ଉଷ୍ଣ, ଏକୁ କୁହାଗଲା ସ୍ୱାଭାବିକ ସମସ୍ୟା। ଭୋକ, ଶୋଷ, ଶୀତ, ଉଷ୍ଣ, ଏକୁ କୁହାଗଲା ସ୍ୱାଭାବିକ ସମସ୍ୟା। ଏଇ ସମସ୍ୟାଟା ସମସ୍ତଙ୍କ ପାଖରେ ଅଛି। ଶିଶୁର ସ୍ୱାଭାବିକ ସମସ୍ୟା ଅଛି, ପଶୁର ସ୍ୱାଭାବିକ ସମସ୍ୟା ଅଛି, ଗଛର ସ୍ୱାଭାବିକ ସମସ୍ୟା ଅଛି। ଗଛ ପାଣି ନାଇଁ ପାଇଲେ ଶୁଖିଯିବ। ସମସ୍ତଙ୍କର ସ୍ୱାଭାବିକ ସମସ୍ୟା ଅଛି। କିନ୍ତୁ ପ୍ରାଣୀ ଜଗତରେ ମଣିଷ ଏକମାତ୍ର ପ୍ରାଣୀ ଯାହାର ସମସ୍ୟା ହଉଛି ଦି ପ୍ରକାର। ଅନ୍ୟ ସମସ୍ତଙ୍କର ସମସ୍ୟା ହଉଛି ଗୋଟେ ପ୍ରକାର। କଣ କଣ ସମସ୍ୟା ନା ସ୍ୱାଭାବିକ ଆଣ୍ଡ ସ୍ୱକୃତ। ସ୍ୱାଭାବିକ ସମସ୍ୟା ଆମକୁ କଷ୍ଟ ଦିଏ, ସ୍ୱକୃତ ସମସ୍ୟା ଆମକୁ ଦୁଃଖ ଦିଏ। ଯୋଉ ସମସ୍ୟା ଆମକୁ ଦୁଃଖ ଦିଏ, ସେଇ ସମସ୍ୟାକୁ ଆମକୁ କୁହାଯାଏ, ଆମେ କୁହେ ସ୍ୱକୃତ ସମସ୍ୟା। ଯୋଉ ସମସ୍ୟା ଆମକୁ କଷ୍ଟ ଦିଏ, ସେଇ ସମସ୍ୟାକୁ ଆମେ କୁହେ ସ୍ୱାଭାବିକ ସମସ୍ୟା। ରାସ୍ତାରେ ଯାଉଛେ, କଣ୍ଟାଟେ ମାଡ଼ିଦେଲେ ଆମକୁ କଷ୍ଟ ହୁଏ। ରାସ୍ତାରେ ଯାଉଛେ, ଗଛରୁ ଫଳଟେ ପଡିଗଲେ ପିଠିକି କଷ୍ଟ ହୁଏ। କିନ୍ତୁ ଘରେ ଜଣଙ୍କର କଥା ଶୁଣିଲେ ଆମକୁ ବ୍ୟଥା ଲାଗେ। କଥା ଆମକୁ ବ୍ୟଥା ଦିଏ, କଣ୍ଟା ଆମକୁ କଷ୍ଟ ଦିଏ। ଜଣଙ୍କର କଥା ଆମକୁ ଦୁଃଖ ଦିଏ। କାହିଁକି? କାହିଁକି ନା ଏଟା ହଉଛି ସ୍ୱକୃତ ସମସ୍ୟା। ତେଣୁ ସ୍ୱକୃତ ସମସ୍ୟାକୁ ବର୍ତ୍ତମାନ ଆମେ ଆଲୋଚନା କରିବା ଏଇ 4 ନମ୍ବର ଶ୍ଲୋକଟା। ତାହେଲେ ସ୍ୱକୃତ ସମସ୍ୟା ହଉଛି କଣ ଏବଂ ସ୍ୱକୃତ ସମସ୍ୟା ମଣିଷ କେତେବେଳେ ତିଆରି କରେ? ନା ସ୍ୱାଭାବିକ ସମସ୍ୟା ମଣିଷକୁ କଷ୍ଟ ଦିଏ। ଭୋକ କରୁଛି, ନ ଖାଇଲେ କଷ୍ଟ ଲାଗିବ। ଶୋଷ କରୁଛି, ନ ଖାଇଲେ କଷ୍ଟ ଲାଗିବ। କିନ୍ତୁ ଯଦି ସେଟା ସ୍ୱକୃତ ସମସ୍ୟାରେ ପରିଣତ ହେଇଗଲା, ତାହେଲେ ମୁଁ ଦୁଃଖୀ ହେଇଯିବି। ଏକରେ କଷ୍ଟ, ଦ୍ୱିତୀୟରେ ଦୁଃଖ। ଏକରେ କଷ୍ଟ, ଦ୍ୱିତୀୟରେ ଦୁଃଖ। ଭୋକ ହେଲା ସ୍ୱାଭାବିକ ସମସ୍ୟା। ମୁଁ ଭୋକିଲା, ମୁଁ ଭୋକିଲା, ଏକୁ କୁହାଗଲା ସ୍ୱକୃତ ସମସ୍ୟା। Body is hungry, I am hungry. ଫରକଟା ଦେଖନ୍ତୁ। Body is hungry, natural. I am hungry, mechanical. Body is hungry, no problem. କିନ୍ତୁ ଆମର ଜୀବନଟା ଆଜି ଏମିତି ହେଇଯାଇଛି ଯେ ଭୋକ କରୁ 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 ଆମେ କହୁଛୁ ଯେ ମୁଁ ଭୋକିଲା, ମୁଁ ଭୋକିଲା, ମୁଁ ଭୋକିଲା, ମୁଁ ନ ଖାଇଲେ ମୁଁ ମରିଯିବି, ମୁଁ ନ ଖାଇଲେ ମୁଁ ମରିଯିବି।
ଇଏ ପ୍ରାକୃତିକ ନିୟମ ନୁହେଁ। ଶରୀର ହଉଛି ଭୋକିଲା। ମୁଁ ଯଦି ତାକୁ ଖାଇବାକୁ ନ ଦିଏ, ଶରୀର ଦୁର୍ବଳ ହେଇଯିବ, ମୋର କିଛି ଅସୁବିଧା ହବନି। ଯେମିତି ଗାଡିରେ ତେଲ ସରିଗଲେ ଗାଡି କେବେ ବ୍ୟସ୍ତ ହୁଏନି। କିଏ ବ୍ୟସ୍ତ ହୁଏ? ଗାଡିର ମାଲିକ। ଠିକ ସେହିପରି ଭାବରେ body is hungry, I am not hungry. I am aware of hunger, I am not hungry. ଦେଖନ୍ତୁ, I am aware of hunger, I am not hungry. I am aware of hunger, I am not angry. କିନ୍ତୁ ଆମେ କଣ କରେ? ସ୍ୱାଭାବିକ ସମସ୍ୟାକୁ ସ୍ୱକୃତ ସମସ୍ୟାରେ ରୂପାନ୍ତର କରିଦିଏ, ସ୍ୱାଭାବିକ ସମସ୍ୟାରେ ରୂପାନ୍ତର କରିଦିଏ। ତେଣୁ ଭଗବତ ଗୀତା ଆମକୁ ଶିକ୍ଷା ଦିଏ, ଏଭଳି ଭାବରେ ବଞ୍ଚିବା, ଜୀବନ କଷ୍ଟଦାୟକ ହଉ, ଦୁଃଖଦାୟକ ନ ହଉ। Life is painful, not sorrowful. ଜୀବନ କଷ୍ଟଦାୟକ ହେଇପାରିବ, କିନ୍ତୁ ଦୁଃଖଦାୟକ ହବ ନାହିଁ। ଜୀବନ କେତେବେଳେ କଷ୍ଟଦାୟକ ହୁଏ ନା ଯେତେବେଳେ ସ୍ୱାଭାବିକ ସମସ୍ୟା ଆସେ। ଜୀବନ କେତେବେଳେ ଦୁଃଖଦାୟକ ହୁଏ ନା ଯେତେବେଳେ ସ୍ୱାଭାବିକ ସମସ୍ୟାକୁ ମୁଁ ସ୍ୱକୃତ ସମସ୍ୟାରେ ରୂପାନ୍ତର କରିଦିଏ। Never convert your thought into desire. ନିଜର ଭାବନାକୁ କାମନାରେ ରୂପାନ୍ତର କରନ୍ତୁ ନାହିଁ। ଥରେ ଯଦି ରୂପାନ୍ତର କରିଦେବେ, ଆପଣ ଦୁଃଖୀ ହେବା ପାଇଁ ବାଧ୍ୟ। ଆପଣଙ୍କୁ ମୁଁ ବେଦାନ୍ତର ସିଦ୍ଧାନ୍ତ କହୁଛି, ପଞ୍ଚଦଶୀର ଚତୁର୍ଥ ଅଧ୍ୟାୟର ସିଦ୍ଧାନ୍ତ ଅନୁସାରେ କଣ ପଞ୍ଚଦଶୀରେ କୁହାଯାଇଛି? ପଞ୍ଚଦଶୀର ରଚନାକାର ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି, ସୃଷ୍ଟି ହଉଛି ଦି ପ୍ରକାର। କିଛି ବ୍ୟାକଗ୍ରାଉଣ୍ଡ ହେଲେ ମଜା ଲାଗିବ ବୁଝିବା ପାଇଁ। ସୃଷ୍ଟି ହଉଛି ଦି ପ୍ରକାର। ଗୋଟେ ସୃଷ୍ଟିକି ଭଗବାନ ତିଆରି କରିଛନ୍ତି, ଆଉ ଗୋଟେ ସୃଷ୍ଟିକି ମଣିଷ ତିଆରି କରିଛି। ଜୀବ ସୃଷ୍ଟି, ଈଶ୍ୱର ସୃଷ୍ଟି। ଜୀବ ସୃଷ୍ଟି, ଈଶ୍ୱର ସୃଷ୍ଟି। ତାହେଲେ ଫରକ କଣ ନା ଜୀବ ସୃଷ୍ଟିକୁ କୁହାଗଲା ସଂସାର, ଈଶ୍ୱର ସୃଷ୍ଟିକୁ କୁହାଗଲା ଜଗତ। ଜୀବ ସୃଷ୍ଟିକୁ କୁହାଗଲା ସଂସାର, ଈଶ୍ୱର ସୃଷ୍ଟିକୁ କୁହାଗଲା ଜଗତ। ଜଗତରେ ଦୁଃଖ ନାହିଁ କି ସଂସାରରେ ସୁଖ। ଆଜ୍ଞା, ଜଗତରେ ଦୁଃଖ ନାହିଁ କି ସଂସାରରେ ସୁଖ ନାହିଁ। ତାହେଲେ ସଂସାର କାହାକୁ କୁହାଯାଏ? ଜଗତ କାହାକୁ କୁହାଯାଏ? ଆଜ୍ଞା, very interesting and very important. ସଂସାର କାହାକୁ କୁହାଯାଏ? ଜଗତ କାହାକୁ କୁହାଯାଏ ନା ଜଗତ ହଉଛି ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ଇଏ ହେଲା ଜଗତ। ପଞ୍ଚ ମହାଭୂତର ସଂଘାତ ହଉଛି ଏ ଜଗତ, ଆଉ କିଛି ନାହିଁ। ଜଗତ କହିଲେ ଆଜ୍ଞା ଏ ପାଞ୍ଚଟା: ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଆଉ କିଛି ନାହିଁ। ଜଗତ କହିଲେ ଏତିକି। ପୁରୁଷ ଆଉ ସ୍ତ୍ରୀ ଭଗବାନ ତିଆରି କଲେ, ସ୍ୱାମୀ ସ୍ତ୍ରୀ ଏ ମଣିଷ ତିଆରି କରିଛି। ଦେଖନ୍ତୁ, କୌଣସି ମଣିଷ ଅସନ୍ତୋଷରେ ରୁହେ ନାହିଁ, କୌଣସି ମଣିଷ ଦୁଃଖୀ ନୁହେଁ। କିଏ ଦୁଃଖୀ ନା ସିଏ ଦୁଃଖୀ ସେ କାହାର ସ୍ୱାମୀ ହେଇଥିବ, ସିଏ ଦୁଃଖୀ ସେ କାହାର ସ୍ତ୍ରୀ ହେଇଥିବ। ପରୀକ୍ଷା କରିକି ଦେଖନ୍ତୁ। ମତେ ଚାଟରେ କ୍ୱେଶ୍ଚିନ୍ ପଚାରୁଛି, ମୁଁ ଭୁଲ କହୁଛି? ସ୍ୱାମୀ, are you wrong? ଦୁଃଖୀ ମଣିଷ ହୁଏନି, ଦୁଃଖୀ କାହାର ସ୍ତ୍ରୀଟେ ହୁଏ। ଦୁଃଖୀ କିଏ ହୁଏ? ସ୍ତ୍ରୀ ପୁରୁଷ, ସ୍ୱାମୀ ସ୍ତ୍ରୀ, ଭାଇ ଭାଇ। ଏକୁ ଭଗବାନ ତିଆରି କରିନାହାନ୍ତି। ଭଗବାନ ତିଆରି କରିଛନ୍ତି କାହାକୁ? ଭଗବାନ ତିଆରି କରିଛନ୍ତି ଜଗତ। ମଣିଷ ତିଆରି କରିଛନ୍ତି କଣ? ସଂସାର। ତେଣୁ ଭଗବାନ କହୁଛନ୍ତି, ଆରେ ମୋ ଜଗତରେ ରୁହ, ଆରାମରେ ରହିବ। ସଂସାରରେ ରୁହ, ସଂସାରରେ ରହିଲେ ଲାଇଫ is ସରୋଫୁଲ, ଜଗତରେ ରହିଲେ life is painful. Life is your choice is your. ତେଣୁ କଣ କରିବା? ଶିଶୁ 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 ଭଗବାନଙ୍କର ଜଗତରେ ଅଛି, ମଣିଷ ମଣିଷ ତା ସଂସାରରେ ଅଛି। ଦେଖନ୍ତୁ, ଶିଶୁ ଶିଶୁ ସଦାବେଳେ ବ୍ୟସ୍ତ, ମଣିଷ ସଦାବେଳେ ଚିନ୍ତାଗ୍ରସ୍ତ। Mother is always in agitation, child is always in meditation. ଗୋଟେ ଛୁଆର ଫଟୋ ଦେଖନ୍ତୁ ଆଉ ଗୋଟେ ମାର ମୁହଁକୁ ଦେଖନ୍ତୁ। ମାର ମୁହଁକୁ ଦେଖନ୍ତୁ, ହେଭିନେସ୍ ଇନ୍ ହେଡ। ଛୁଆକୁ ଦେଖନ୍ତୁ। ଗୋଟେ ଛୁଆ ପାଇଁ କାମବାଲି ଯେତିକି, ତା ମା ବି ସେତିକି, ତା ମା ବି ଯେତିକି, ତା ମାଉସୀ ସେତିକି। ମା ଏକ ନମ୍ବର, ମାଉସୀ ଦି ନମ୍ବର ନୁହେଁ। ଦି ଜଣ ଶିଶୁକୁ ଏକାଠି କରିଦିଅନ୍ତୁ, ସେ ସାଙ୍ଗ ହେଇକିରି ଖେଳିବେ। କାରଣ ଶିଶୁ ଭାବିବନି ଯେ ମୁଁ ଗରିବ, ତୁ ଧନୀ, ମୁଁ ବ୍ରାହ୍ମଣ, ତୁ କ୍ଷତ୍ରିୟ। କିନ୍ତୁ ଦିଟା ମା ଏକାଠି ରହିପାରିବେ, ଦିଟା ମା ଏକାଠି ରହିପାରିବେନି। ମୁଁ ପୁରୀ ବ୍ରାହ୍ମଣ, ତୁ ଯାଜପୁର ବ୍ରାହ୍ମଣ, ମୁଁ I am educated, you are uneducated. Suffer silently, suffer silently.
ଯଦି ଦୁଃଖରେ ରହିବା ପାଇଁ ଚାହୁଁଛନ୍ତି, ଏ ବାଟଟା ଆପଣଙ୍କ ପାଇଁ ପଡିଛି, ଯାଆନ୍ତୁ। କଣ ସଂସାର ଖୋଲା ପଡିଛି। ବର୍ତ୍ତମାନ ଦେଖନ୍ତୁ ଇଣ୍ଟରେଷ୍ଟିଂ ପଏଣ୍ଟ, ସଂସାର ତିଆରି ହୁଏ କେମିତି? ସଂସାର ତିଆରି କେମିତି ହୁଏ ନା ଜଗତ ସହିତ ସମ୍ପର୍କ ହେଲେ ସଂସାର ତିଆରି ହୁଏ। କେମିତି ନା ସଂସାର ତିଆରି ହୁଏ, ପ୍ରଥମେ ଯେତେବେଳେ ମୁଁ ଜଗତ ସହିତ ସମ୍ପର୍କ ହୁଏ, ମୋ ଭିତରେ ଗୋଟେ ଭାବନା ହୁଏ। ଦେଖନ୍ତୁ, my first relationship with world is my thought. ମୋର ପ୍ରଥମ ସମ୍ପର୍କ ହଉଛି ଭାବନା। ଆଜ୍ଞା, 2 ଦିନ ପୂର୍ବରୁ ଆପଣ ମତେ ଜାଣିନଥିଲେ। ସ୍ୱାମୀ ଚିଦାନନ୍ଦ କିଏ ଜାଣିଥିଲେ କି? ପଣ୍ଡା ବାବୁକୁ ଛାଡ଼ିଦେଲେ ଆପଣ କିଏ ଜାଣିଥିଲେ କି? କାଲି ଆପଣ ମତେ ଜାଣିଲେ। ତେଣୁ ମୁଁ ଆପଣଙ୍କ ମନ ଭିତରକୁ ଗଲି, ତେଣୁ ଆପଣଙ୍କ ଭିତରେ ଗୋଟେ ଭାବନା ହେଲି। Never convert a thought into desire. ଥଟ୍ଟା thought ହେଇକି ରଖନ୍ତୁ, ଭାବନାଟାକୁ ଭାବନା ହେଇକି ରଖନ୍ତୁ, ଭାବନାଟାକୁ କାମନା କରନ୍ତୁ ନାହିଁ। Please, please, please. ଥରେ ଯଦି ଭାବନାଟା କାମନା ହେଇଗଲା, ମୋର କିଛି ଅସୁବିଧା ହବନି, ଆପଣଙ୍କର ଅସୁବିଧା ହବ। ମୋର କିଛି ଅସୁବିଧା ହବନି, ଆପଣଙ୍କର ଅସୁବିଧା ହବ। ଆପଣଙ୍କ ପଡିଶା ଘରକୁ ଆପଣ ଯାଇଛନ୍ତି, ଆରେ ମା, କେଡେ ବଢିଆ ମନ୍ଦାର ଗଛ, ଛୋଟ ଗଛରେ ବଡ ଫୁଲ, କେତେ ଫୁଲ ଫୁଟୁଛି। ଏ ମୋ ବାଡିରେ ଗୋଟେ ଫୁଲ ଗଛ ଯେ ଫୁଟୁନି। ଆରେ ଆପଣ ତ ଫୁଲ ଗଛଟାକୁ ଦେଖିଲେ, ଏତେ ଭାବିଲେ କାହିଁକି? ପ୍ରଥମ ସମ୍ପର୍କ ହଉଛି ଭାବନା। ପ୍ରଥମ ସମ୍ପର୍କ ହଉଛି ଭାବନା। ଇଏ ହଉଛି ସୂତ୍ର। ଦେଖିବା ଦ୍ଵାରା ଭାବନା ହୁଏ, ଭାବିବା ଦ୍ଵାରା କାମନା ହୁଏ। ଦେଖନ୍ତୁ, ଦେଖିବା ଦ୍ଵାରା ଭାବନା ହୁଏ, ଭାବିବା ଦ୍ଵାରା କାମନା ହୁଏ। ଯଦି ଭାବିବେ ହଇରାଣ ହେବେ, ଯଦି ଭାବିବେ ହଇରାଣ ହେବେ। ଯଦି ଆମକୁ ଭାବିବା ଆସିବ ନାହିଁ, ତାହେଲେ ଆମକୁ ବଞ୍ଚିବା ଆସିନାହିଁ। ଯଦି ଆମକୁ ଭାବିବା ଆସିନାହିଁ, ଯଦି ଆମକୁ ଭାବିବା ଆସିନାହିଁ, ତାହେଲେ ଆମକୁ ବଞ୍ଚିବା ଆସିନାହିଁ। ତେଣୁ ଆମକୁ କଣ କରିବାକୁ ପଡିବ? ନ ଭାବିବାଟା ବେଟର। ଶିଶୁ ଭାବେ ନାହିଁ, ତାର ସମସ୍ୟା ନାହିଁ। ପଶୁ ଭାବେ ନାହିଁ, ତାର ସମସ୍ୟା ନାହିଁ। ନ ଭାବିଲେ ସମସ୍ୟା ରହିବନି, ପ୍ରୋବ୍ଲେମ ରହିବନି, କିନ୍ତୁ ପ୍ରୋଗ୍ରେସ ବି ହବନି। ଶିଶୁର ପ୍ରୋବ୍ଲେମ ନାହିଁ କି ପ୍ରୋଗ୍ରେସ ନାହିଁ। ତେଣୁ ଆମେ କଣ କରିବା? ସଠିକ ଭାବିବା, ସକାରାତ୍ମକ ଭାବିବା, ସୃଜନାତ୍ମକ ଭାବିବା। Don't think negatively, wrongly and destructively. ତେଣୁ ବର୍ତ୍ତମାନ ପ୍ରଶ୍ନ ହେଲା କଣ? ଦେଖିବା ଦ୍ଵାରା ଭାବନା ତିଆରି ହୁଏ, ନେଗେଟିଭ ଥିଙ୍କିଂ ଦ୍ଵାରା କାମନା ତିଆରି ହୁଏ। ନେଗେଟିଭ ଥିଙ୍କିଂ ଦ୍ଵାରା କାମନା ତିଆରି ହୁଏ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ବର୍ତ୍ତମାନ ମୁଁ କହୁଛି। ପ୍ରଥମ ସମ୍ପର୍କ ହେଲା ଭାବନା। ତାପରେ ଯେତେବେଳେ ମୁଁ ନେଗେଟିଭ ଥିଙ୍କିଂ ହୁଏ, ମୋ ଭିତରେ ଗୋଟେ ଭାବନା ଆସେ, ପ୍ରିୟତା ଆଉ ଅପ୍ରିୟତା, ପ୍ରିୟତା ଏବଂ ଅପ୍ରିୟତା। ପ୍ରିୟତା ଏବଂ ଅପ୍ରିୟତା କୌଣସି ବସ୍ତୁର ବସ୍ତୁଗତ ଗୁଣ ନୁହେଁ। ପ୍ରିୟତା ଏବଂ ଅପ୍ରିୟତା ହଉଛି ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିଗତ ମତ। ଆମେ କଣ କରେ, ଏଇ ଦିଟା ଜିନିଷକୁ ଜଗତ ସହିତ ନେଇକିରି ଯୋଡି ଦିଏ। ଜଗତ ପ୍ଲସ ପ୍ରିୟତା ଏବଂ ଅପ୍ରିୟତା is equal to ସଂସାର। ଯେତେବେଳେ ଏଇ ଦିଟା ଜିନିଷ ନେଇକିରି ଆମେ ଯୋଡି ଦିଏ, object plus likes and dislikes, object plus likes and dislikes। ତେଣୁ ମୋର ନେଟୱାର୍କ ଠିକ ଅଛି ଆଜ୍ଞା।
Sound is very clear, Swamiji. ଏକଦମ କ୍ଲିୟର ଅଛି ସ୍ୱାମୀଜୀ।
Okay sir, voice touch clear ଆସୁଛି। ଆପଣଙ୍କ ନେଟୱାର୍କ ସ୍ଲୋ ଅଛି? ନାଇଁ, ନେଟୱାର୍କ ଠିକ ଅଛି। ହଁ, ହେଲା। ତେଣୁ କଣ ହେଲା? ପ୍ରିୟତା ଏବଂ ଅପ୍ରିୟତାକୁ ଯେତେବେଳେ ଆମେ ଅନ୍ୟ ଉପରେ ଆରୋପ କରେ, ସେତେବେଳେ ଜଗତଟା ସଂସାର ହେଇଯାଏ। ପ୍ରିୟତା ଏବଂ ଅପ୍ରିୟତାକୁ ଯେତେବେଳେ ଆରୋପ କରେ, ସେତେବେଳେ ସଂସାର ହେଇଯାଏ। ତେଣୁ ଏଠି ଭଗବାନ ବେଦବ୍ୟାସ ଆମ ପାଖରେ ରଖିଲେ ସଞ୍ଜୟକୁ ଆଉ ଧୃତରାଷ୍ଟ୍ରକୁ। ସଞ୍ଜୟ ହଉଛି ସିଏ ଯେ କାହା ଉପରେ କିଛି ଆରୋପ କରେ ନାହିଁ, ଯିଏ ଯେଉଁପରି ତାକୁ ସେ ସେଇପରି ସ୍ୱୀକାର କରେ। ରାଗ ଦ୍ୱେଷାଦି ଦ୍ୱେଷାନ ସମ୍ୟକ ଜୟତି ଇତି ସଞ୍ଜୟ। ଲଙ୍କା ନହେଲେ ମୁଁ ଖାଇପାରିବି, କଖାରୁ ମୁଁ ଖାଇବିନି, ଏଟାକୁ କୁହାଗଲା ପ୍ରିୟତା। ଦୁନିଆରେ ଏପରି କୌଣସି ବସ୍ତୁ ନାହିଁ ଯାହା ସମସ୍ତଙ୍କର ପ୍ରିୟ। ଦୁନିଆରେ ଏପରି କୌଣସି ବ୍ୟକ୍ତି ନାହିଁ ଯାହା ସମସ୍ତଙ୍କର ଅପ୍ରିୟ। ପ୍ରିୟତା ଏବଂ ଅପ୍ରିୟତା ବସ୍ତୁଗତ ଗୁଣ ନୁହେଁ। ଆଜ୍ଞା, ମନେ ରଖନ୍ତୁ ଏକୁ, ପ୍ରିୟତା ଏବଂ ଅପ୍ରିୟତା ବସ୍ତୁଗତ ଗୁଣ ନୁହେଁ। ପ୍ରିୟତା ଏବଂ ଅପ୍ରିୟତା ହଉଛି ବ୍ୟକ୍ତିଗତ ମତ। ଆମର ବ୍ୟକ୍ତିଗତ ମତକୁ ଆମେ ଯେତେବେଳେ ଅନ୍ୟ ଉପରେ ଆରୋପ କରେ, ସେତେବେଳେ ଜଗତ ସଂସାର ହେଇଯାଏ। ଆଉ ଥରେ କହୁଛି ଆଜ୍ଞା, ଆମର ବ୍ୟକ୍ତିଗତ ମତକୁ ଯଦି ଆମେ ଅନ୍ୟ ଉପରେ ଆରୋପ କରେ, ସେତେବେଳେ ଜଗତ ସଂସାର ହେଇଯାଏ। ଯେତେବେଳେ ଜଗତ ସଂସାର ହେଇଯାଏ, ସେତେବେଳେ କଷ୍ଟମୟ ଜୀବନ ଦୁଃଖଦାୟକ ହେଇଯାଏ। ସେତେବେଳେ କଷ୍ଟମୟ ଜୀବନ ଦୁଃଖମୟ ହେଇଯାଏ। ଶାଶୁ ପାଖରେ ବୋହୂ ବି ରହିପାରେନି, ଗୋଟେ ମଣିଷ ପାଖରେ ଗୋଟେ ମଣିଷ ରହିପାରେନି। ତେଣୁ ଜୀବନର ନିୟମ କଣ ନା, ଜୀବନର ନିୟମ ହଉଛି ଜଣେ ଯେଉଁପରି ତାକୁ ସେଇପରି ସ୍ୱୀକାର କରିନବା, ସେଥିରୁ କିଛି କାଢିବା ନାହିଁ। See the things as it is, accept the situation as it is. ନିଜ ଭିତରେ ଥିବା ପ୍ରିୟ ଭାବନାକୁ ଅନ୍ୟ ଉପରେ ଆରୋପ କରିବା ନାହିଁ। ନିଜ ଭିତରେ ଥିବା ଅପ୍ରିୟ ଭାବନାକୁ ଅନ୍ୟ ଉପରେ ଆରୋପ କରିବା ନାହିଁ। ଧର ଆପଣଙ୍କୁ ସତ୍ସଙ୍ଗ ଭଲ ଲାଗେ, ଧର ଆପଣଙ୍କ ମିସେସକୁ ସତ୍ସଙ୍ଗ ଭଲ ଲାଗେନି, ଆପଣ ତାକୁ "ଏଇ, ଉଠ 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 ସତ୍ସଙ୍ଗ।" ଆରେ ତାକୁ ସିରିଏଲ ଭଲ ଲାଗେ, ସେ ତାକୁ ଭଲ ଲାଗେ, ଆପଣ କାହିଁକି ତାକୁ ଉଠେଇବେ? ତାକୁ ଯାହା ଭଲ ଲାଗୁଛି ତାକୁ। ଆପଣଙ୍କର ପ୍ରିୟତାକୁ ଅନ୍ୟ ଉପରେ ଆରୋପ କରନ୍ତୁ ନାହିଁ। ଆପଣଙ୍କୁ ସତ୍ସଙ୍ଗ ଭଲ ଲାଗେ, ତାକୁ ସାଙ୍ଗ ଭଲ ଲାଗେ, ତା ସାଙ୍ଗ ସହିତ ସେ ଗପିବାକୁ ଭଲ ଲାଗେ, ଆପଣଙ୍କୁ ଏଡେ ଶୁଣିବାକୁ ଭଲ ଲାଗେ। ତେଣୁ ତାର ବି ଏଟା ପ୍ରିୟ, ଆପଣଙ୍କର ବି ଏଟା ପ୍ରିୟ। ନିଜର ପ୍ରିୟତାକୁ ଅନ୍ୟ ଉପରେ ଆରୋପ କରନ୍ତୁ ନାହିଁ। ନମ୍ବର 2, ଆରୋପ କଲେ କଣ ହବ ନା, ଯିଏ ମୋର ପ୍ରିୟ ତା ପ୍ରତି ମୋର ଗୋଟେ ଆଶା ଥାଏ, ଯିଏ ମୋର ଅପ୍ରିୟ ତା ପ୍ରତି ମୋର ଆପତ୍ତି ଥାଏ। ଅପ୍ରିୟରେ ଆପତ୍ତି ଏବଂ ଅଭିଯୋଗ, ପ୍ରିୟରେ ଆଶା ଏବଂ ଆକାଂକ୍ଷା। ଏର ଅନ୍ୟ ନାମ ହଉଛି ଅଶାନ୍ତି। ଅପ୍ରିୟରେ ଆପତ୍ତି ଏବଂ ଅଭିଯୋଗ, ପ୍ରିୟରେ ଆଶା ଏବଂ ଆକାଂକ୍ଷା। ଯିଏ ମୋର ପ୍ରିୟ, ଓହୋ, ସେ ଟିକେ ଅଧିକା ସମୟ ରହନ୍ତା କି? ଯିଏ ମୋର ଅପ୍ରିୟ ମୋ ପାଖକୁ ନ ଆସନ୍ତା କି? ଅପ୍ରିୟ ଦର୍ଶନେ ଦୁଃଖମ, ପ୍ରିୟ ଦର୍ଶନେ ଦୁଃଖ। ଅପ୍ରିୟ ଦର୍ଶନେ ଦୁଃଖମ, ପ୍ରିୟ ଦର୍ଶନେ ଦୁଃଖ, ସରି, ଅପ୍ରିୟ ଦର୍ଶନେ ଦୁଃଖମ, ପ୍ରିୟ ଦର୍ଶନେ ଦୁଃଖ। ଯିଏ ମୋର ପ୍ରିୟ ତା ଦେଖା ନ ମିଳିଲେ ମତେ ଦୁଃଖ ମିଳେ, ଯିଏ ମୋର ଅପ୍ରିୟ ତାକୁ ଦେଖିଲେ ଦୁଃଖ ମିଳେ। ଏତିକି ଯଦି ଆମେ ବୁଝିଲେ, ତାହେଲେ 4 ନମ୍ବର ଶ୍ଲୋକକୁ ଆମେ ଦେଖିବା, ଦୁର୍ଯ୍ୟୋଧନର ସ୍ୱକୃତ ସମସ୍ୟା। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାୟୁଧି ୟୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ ଧୃଷ୍ଟକେତୁ ଚେକିତାନ କାଶୀରାଜାଶ୍ଚ ବୀର୍ୟବାନ ପୁରୁଜିତ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ ୟୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀରବାନ ସୌଭଦ୍ର ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥଃ। ଦୁର୍ଯ୍ୟୋଧନର ସ୍ୱକୃତ ସମସ୍ୟା। ସ୍ୱକୃତ ସମସ୍ୟା ମାନେ କଣ? ନିଜ ଭିତରେ ଥିବା ଅପ୍ରିୟତାକୁ ଅନ୍ୟ ଉପରେ ଆରୋପ କରିବା, ନିଜ ଭିତରେ ଥିବା ପ୍ରିୟତାକୁ ଅନ୍ୟ ଉପରେ ଆରୋପ କରିବା, ଅନ୍ୟ ଭିତରେ ଥିବା ଗୁଣକୁ ଗ୍ରହଣ ନ କରିବା। ଅନ୍ୟର ଗୁଣକୁ ଆମେ ଗ୍ରହଣ କରେ ନାହିଁ, ଆମ ଭିତରେ ଥିବା ଗୁଣକୁ ତା ଉପରେ ଆରୋପଣ କରେ। ସେ ଟିକେ ଅଳସୁଆ, ତାକୁ ସକାଳୁ ଉଠିବାକୁ ଭଲ ଲାଗେନି। ଆମେ ଟିକେ ସାତ୍ବିକ ଲୋକ, ଆମେ ରାତି 4ଟାରୁ ଉଠେ। ଆମେ ରାତି 4ଟାରୁ ଉଠୁଛେ, କିନ୍ତୁ ସେ ଉଠୁନା ବୋଲି ଆମେ ତାକୁ ଶୋଧୁଛେ, ଆରେ କଣ ଗୁରୁବାରଟାରେ ଉଠୁନା? ଆଜ୍ଞା, ଯିଏ ଶୋଇଛି ସେ ଭଲ ଲୋକ ନା ଯିଏ ରାତି 4ଟାରେ ଉଠିକି ସମସ୍ତଙ୍କୁ ଶୋଧୁଛି ସେ ଭଲ ଲୋକ? ବରଂ ବେଟର ଯିଏ ଶୋଇଛି। ଆରେ ତୁ ତ ରାତି 4ଟାରେ ଉଠୁଛୁ, ଉଠିକି ସମସ୍ତଙ୍କୁ ଶୋଧୁଛୁ କାହିଁକି? ନିଜର ପ୍ରିୟତାକୁ ଅନ୍ୟ ଉପରେ ଆରୋପ କରନ୍ତୁ ନାହିଁ। କଲେ କଣ ହବ ନା ଦିଟା ଭୁଲ ହବ। କଣ ହବ ନା, ଯିଏ ମୋର ପ୍ରିୟ ତା ଗୁଣଟା ମତେ ଅଧିକ ଦିଶିବ, ଯିଏ ମୋର ପ୍ରିୟ ତା ଦୋଷଟା ମତେ କମ ଦିଶିବ। ନିଜ ବୋହୂର ଭୁଲଟା ମତେ ବଡ ଦିଶେ, ତା ଗୁଣଟା ମତେ କମ ଦିଶେ, କାରଣ ସେ ମୋର ଅପ୍ରିୟ। ସେଇ ନିୟମଟା ଯେତେବେଳେ ମୋ ଝିଅ ପାଖକୁ ଆସିବି, ସେ ଓଲଟା ହେଇଯିବ, କାରଣ ଝିଅ ହେଲା ପ୍ରିୟ, ବୋହୂ ହେଲା ଅପ୍ରିୟ। ନିଜ ପିଲା ହେଲା ପ୍ରିୟ, ପଡିଶା ପିଲା ହେଲା ଅପ୍ରିୟ। ଯିଏ ପ୍ରିୟ ତାର ଗୁଣଟା ମୁଁ ଅଧିକା ଦିଶେ, ଯିଏ ଅପ୍ରିୟ ତାର ଦୋଷଟା ମୁଁ ଅଧିକା ଦେଖେ। ଭଗବାନ କହିଲେ ଏଭଳିଆ ଜୀବନ ଯାପନ କଲେ ଦୁଃଖ ମିଳିବ, ମିଳିବ, ମିଳିବ। ଦେଖନ୍ତୁ ଦୁର୍ଯ୍ୟୋଧନ, ପାଣ୍ଡବର ସେନା ହଉଛି 11 ଲକ୍ଷଣ, 11 ଅକ୍ଷୌହିଣୀ ସେନା, 7 ଅକ୍ଷୌହିଣୀ ସେନା ପାଣ୍ଡବଙ୍କର, କୌରବର 11 ଅକ୍ଷୌହିଣୀ। କିନ୍ତୁ ପାଣ୍ଡବର ସେନା ଦୁର୍ଯ୍ୟୋଧନକୁ ବଡ ଦିଶୁଛି, କୌରବର ସେନା ଦୁର୍ଯ୍ୟୋଧନକୁ ଛୋଟ ଦିଶୁଛି। ଯାହା ବଡ ତାକୁ ଛୋଟ ଦିଶୁଛି, ଯାହା ଛୋଟ ତାକୁ ବଡ ଦିଶୁଛି। ଏଇଭଳିଆ ଭୁଲ ଆମ ମାନଙ୍କର ହୁଏ। ତେଣୁ ଆଜି ଏଇ ସୂତ୍ରଟାକୁ ଆମେ ସମସ୍ତେ ମନେ ରଖିବା। ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଏଇ ନିୟମଟାକୁ ଆମେ ପାଳନ କରିବା। Accept objective value, accept objective value, never add any extra value, never add any extra value. ବସ୍ତୁର ବସ୍ତୁଗତ ଗୁଣ, ବ୍ୟକ୍ତିର ବ୍ୟକ୍ତିଗତ ଗୁଣକୁ ଗ୍ରହଣ କରିବା। ଯିଏ ବି ଆମ ପାଖରେ ଅଛି ତା ଗୁଣକୁ ଗ୍ରହଣ କରିବା, ନିଜର ମତକୁ ଆରୋପଣ କରିବା ନାହିଁ। ଓଡିଆ ଭାଷାରେ ଯଦି ଆମେ ମନେ ରଖିବା, ଓଡିଆ ଭାଷାର ସୂତ୍ର ହଉଛି ଗୁଣ ଗ୍ରହଣ କରିବା, ମତ ଆରୋପଣ କରିବା ନାହିଁ। ଗୁଣ ଗ୍ରହଣ, ମତ ଆରୋପଣ କରିବା ନାହିଁ। Accept objective value, separate personal view. ଯଦି କରିବା ତାହେଲେ ଦୁର୍ଯ୍ୟୋଧନ ଭଳିଆ ଦୁଃଖୀ ହବା। ଦେଖନ୍ତୁ ଦୁର୍ଯ୍ୟୋଧନର ଅବସ୍ଥା। ଅତ୍ର ସେ ଅଛି କୌରବ ସେନାରେ, ପାଣ୍ଡବ ସେନା ବିଷୟରେ କହୁଛି। କହିବା କଥା ତତ୍ର, ତତ୍ର ମାନେ ସେଠାରେ, କିନ୍ତୁ କହୁଛି ଅତ୍ର। କାହିଁକି ନା ମନ ଯେତେବେଳେ ବିଚଳିତ ହେଇଯାଏ, ବାଣୀରେ ବି ସେତେବେଳେ ବିଚଳତା ଆସିଯାଏ। କଣ ନା ମହେଶ୍ୱାସା ଇସୁମାନ ହେଲା ବାଣ। ମହେଶ୍ୱାସା ମାନେ ଯାହା ଦ୍ଵାରା ବାଣକୁ ଛଡାଯାଏ, ଧନୁର୍ଧାରୀ। ଏମାନେ ସମସ୍ତେ ହଉଛନ୍ତି ଧନୁର୍ଧାରୀ। କୋଉ ଭଳିଆ ଧନୁର୍ଧାରୀ ନା ଭୀମ ଅର୍ଜୁନ ସମ। ସମସ୍ତେ ଭୀମ ଏବଂ ଅର୍ଜୁନ ଭଳିଆ। ସେ କିଏ କିଏ ନା ୟୁଧାନ, ବିରାଟ, ଧୃଷ୍ଟକେତୁ, ଚେକିତାନ, ବୀର୍ଯ୍ୟବାନ। ବୀର୍ଯ୍ୟବାନ ମାନେ ସାମର୍ଥ୍ୟବାନ। ଗୋଟେ ଗୋଟେ ରାଜାଙ୍କର ଇଏ ବିଶେଷତା, ବୀର୍ଯ୍ୟବାନ, ସାମର୍ଥ୍ୟବାନ, ୟୁଦ୍ଧମାନ। ୟୁଦ୍ଧମାନ ଯିଏ ସାମ୍ନାରେ ଯୋଦ୍ଧାକୁ ଦେଖିଲେ ପଳାୟନ କରେନି, ଯାହା ଭିତରେ କ୍ରୋଧ ଆସେ, ସିଏ ହେଲା ଯୋଦ୍ଧାବାନ। ପୁରୁଜିତ, କୁନ୍ତିଭୋଜଶ୍ଚ, ନରପୁଙ୍ଗବ, ଶୈବ୍ୟ, ଉତ୍ତମୌଜା, ସୌଭଦ୍ର, ଦ୍ରୌପଦଶ୍ଚ ସର୍ବ ଏବ ମହାରଥ। ଏ ସମସ୍ତେ ତାଙ୍କୁ ମହାରଥୀ ଭଳିଆ ଦିଶୁଛନ୍ତି। ସମସ୍ତେ ରଥୀ ନୁହନ୍ତି, ସମସ୍ତେ ମହାରଥୀ ଭଳିଆ ତାକୁ ଦିଶୁଛନ୍ତି। କାରଣ ନା ତା ଅନ୍ତଃକରଣଟା ଏତେ ଚଞ୍ଚଳ, ଏତେ ମଳ। ବ୍ୟକ୍ତିର ମନରେ ଯେତିକି ମଳ ଥିବ, ବ୍ୟକ୍ତିର ମନ ସେତିକି ଦୁର୍ବଳ ହବ। ବ୍ୟକ୍ତିର ମନ ଯେତିକି ଦୁର୍ବଳ ହବ, ସେ ସେତିକି ନିର୍ଭରଶୀଳ ହବ। ତେଣୁ ଧୃତରାଷ୍ଟ୍ରକୁ ଯଦି ଆମେ ଦେଖିବା, ଯାହାର ମନ ହଉଛି ଚଞ୍ଚଳ, ଶରୀର ହଉଛି ଦୁର୍ବଳ, ସେ ହେଲା ଧୃତରାଷ୍ଟ୍ର। କାଲି ଧୃତରାଷ୍ଟ୍ର ଶବ୍ଦର ଅର୍ଥ ଆପଣଙ୍କୁ ମୁଁ କହିଥିଲି, ଧୃତମ ଏନମ ରାଷ୍ଟ୍ର ସହ ଧୃତରାଷ୍ଟ୍ର। ଯିଏ ମୋରକୁ ମୁଁ ବୋଲି ଭାବେ ତାକୁ ଧୃତରାଷ୍ଟ୍ର କୁହାଯାଏ। ମୋର ଗୋଟେ ଶରୀର ଅଛି, ମୁଁ ଶରୀର ନୁହେଁ, ସଞ୍ଜୟ। ମୋର ଗୋଟେ ମନ ଅଛି, ମୁଁ ମନ ନୁହେଁ, ସଞ୍ଜୟ। ଯିଏ ମୋରଟାକୁ ମୁଁ ବୋଲି ଭାବେ ସେ ଧୃତରାଷ୍ଟ୍ର। ଯିଏ ମୋରଟାକୁ ମୁଁ ବୋଲି ଭାବେ ସିଏ ହେଲା ସଞ୍ଜୟ। ମୋରଟା ମୋର, ମୁଁଟା ମୁଁ, ସିଏ ହେଲା ସଞ୍ଜୟ। ତେଣୁ ଏଠି ଦୁର୍ଯ୍ୟୋଧନ କଣ କହୁଛି? ସମସ୍ତେ ମତେ ମହାରଥୀ ଭଳିଆ ଦିଶୁଛନ୍ତି। ମନ ଥରେ ବିଚଳିତ ହେଲେ ବ୍ୟକ୍ତି ଭୟଭୀତ ହେଇଯାଏ। ସ୍ମୃତି ଶାସ୍ତ୍ରରେ କୁହାଯାଇଛି, ଏକୋଦଶ ସହସ୍ରାଣୀ ଧ୍ୟେୟସ୍ତୁ ୟସ୍ୟ ଧ୍ୱନିନାମ ଶସ୍ତ୍ର ଶାସ୍ତ୍ର ପ୍ରବୀଣାନାମ ମହାରଥ ଇତି ସ୍ମୃତଃ। ସ୍ମୃତି ଶାସ୍ତ୍ରରେ କୁହାଯାଇଛି ଏଇମାନେ ହେଲେ ମହାରଥୀ, ଯେ ଏକା ସାଥିରେ 10,000 ଲୋକଙ୍କ ସୈନ୍ୟ ସହିତ ଲଢିପାରେ, ସାରଥୀକି ସୁରକ୍ଷା ଦେଇପାରେ, ନିଜକୁ ସୁରକ୍ଷା ଦେଇପାରେ, ଶସ୍ତ୍ର ଏବଂ ଶାସ୍ତ୍ରରେ ଯିଏ ପ୍ରବୀଣ ସିଏ ହଉଛି ମହାରଥୀ। କିନ୍ତୁ ଦୁର୍ଯ୍ୟୋଧନକୁ କଣ ଜଣା ପଡୁଛି? ସର୍ବ ଏବ ମହାରଥୀ, ସମସ୍ତେ ହଉଛନ୍ତି ମହାରଥ। ଛୋଟ ଜିନିଷଟା ତାକୁ ବଡ ଦିଶେ। ଆମର ବଡ ଭୁଲଟା ଆମକୁ ଛୋଟ ଦିଶେ, ଅନ୍ୟର ଛୋଟ ଭୁଲଟା ଆମକୁ ବଡ ଦିଶେ। କାହିଁକି ନା ଆମ ଜୀବନ ହଉଛି ରାଗ ରଞ୍ଜିତ, ଦ୍ୱେଷ ଦୂଷିତ। ପ୍ରିୟତା ଏବଂ ଅପ୍ରିୟତା କୌଣସି ବସ୍ତୁଗତ ଗୁଣ ନୁହେଁ, ଏ ହଉଛି ବ୍ୟକ୍ତିଗତ ଆରୋପ। ତାପରେ 7 ନମ୍ବର ଶ୍ଲୋକରେ ଦୁର୍ଯ୍ୟୋଧନ ନିଜ ସେନା ବିଷୟରେ କହୁଛି। ନିଜ ସେନା ବଡ, ତାକୁ ଛୋଟ କରିକିରି କହୁଛି। ପାଣ୍ଡବ ସେନା ଛୋଟ, ତାକୁ ବଡ କରିକିରି କହୁଛି। ଅସ୍ମାକಂ ତୁ ବିଶିଷ୍ଟାଏ ତାନି ବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥಂ ତାନ୍ ବ୍ରବୀମି ତେ।
ହେ ଦ୍ୱିଜୋତ୍ତମ, ଦେଖନ୍ତୁ ବ୍ୟବହାର। ଥରେ ଯଦି ବ୍ୟକ୍ତିର ବୃତ୍ତି ଖରାପ ହେଇଯାଏ, ତାର ବ୍ୟବହାର ଖରାପ ହେଇଯାଏ। ହେ ବ୍ରାହ୍ମଣ ଶ୍ରେଷ୍ଠ, ଅସ୍ମାକಂ ତୁ ୟେ ବିଶିଷ୍ଟାଏ ତାନ୍ ନିବୋଧ୍ୟ ମେ। ଆମ ସେନା ବିଷୟରେ ଟିକେ ଜାଣ। ସଂଜ୍ଞାର୍ଥମ, ସଂଜ୍ଞାର୍ଥ ମାନେ ଆପଣ ଜାଣିଛନ୍ତି, ମୁଁ ଖାଲି ଟିକେ ମନେ ପକେଇ ଦଉଛି। ନାୟକା, ଆମର ବି ଶ୍ରେଷ୍ଠ ଶ୍ରେଷ୍ଠ ଅଛନ୍ତି, ମୁଁ ତାକୁ ଜଣେଇ ଦଉଛି। ଟିକିଏ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ମଣିଷ ଏକମାତ୍ର ପ୍ରାଣୀ ଯାହା ପାଖରେ ଦି ପ୍ରକାର ସମସ୍ୟା ଅଛି, ସ୍ୱାଭାବିକ ସମସ୍ୟା ଆଉ ସ୍ୱକୃତ ସମସ୍ୟା। ସ୍ୱାଭାବିକ ସମସ୍ୟାର ସମାଧାନ ପାଇଁ ଆମକୁ କିଛି କରିବାକୁ ପଡିବ। ସ୍ୱକୃତ ସମସ୍ୟାର ସମାଧାନ ପାଇଁ ଆମକୁ କିଛି ବୁଝିବାକୁ ପଡିବ। ବୁଝିବା ଦ୍ଵାରା ଯେଉଁ ସମସ୍ୟାର ସମାଧାନ ହୁଏ, ସେଇ ସମସ୍ୟାର ସମାଧାନକୁ କୁହାଯାଏ ସ୍ୱକୃତ ସମସ୍ୟା। କରିବା ଦ୍ଵାରା ଯୋଉ ସମସ୍ୟାର ସମାଧାନ ହୁଏ, ସେଇ ସମସ୍ୟାର ସମାଧାନକୁ କୁହାଯାଏ ସ୍ୱାଭାବିକ ସମସ୍ୟା। ଭୋକ କରୁଛି, ଖାଇବାକୁ ପଡିବ। ଶୋଷ କରୁଛି, ପିଇବାକୁ ପଡିବ। ଏଗୁଡ଼ା ସ୍ୱାଭାବିକ ସମସ୍ୟା। କିନ୍ତୁ ସ୍ୱକୃତ ସମସ୍ୟା, ଶତ୍ରୁତା, ମିତ୍ରତା, ରାଗ, ଦ୍ୱେଷ, ଏଥିପାଇଁ ଆକ୍ସନ ଦ୍ଵାରା ଏହାର ସଲ୍ୟୁସନ ହବନି। ଏହାର ସଲ୍ୟୁସନ ହଉଛି କିଛି ବୁଝିବାକୁ ପଡିବ। ତେଣୁ ଆମ ବିଦ୍ୱାନ ମାନେ କୁହନ୍ତି, ମୁଁ ହଉଛି ସମସ୍ୟା, ମୁଁ ହଉଛି ସମାଧାନ। You are problem, you are solution. ଏକୁ କୁହାଗଲା ସ୍ୱାଭାବିକ ସମସ୍ୟା। କାହିଁକି? କାହିଁକି ନା ମୁଁ ହିଁ ଭାବନାକୁ କାମନାରେ ରୂପାନ୍ତର କରିଦିଏ। ବସ୍ତୁ ଆପଣା ଛାଏଁ ଭାବନା ହୁଏନି। ଭାତ ମତେ କୁହେ ନାହିଁ ତୁ ଖା, ଡ୍ରେସ ମତେ କୁହେ ନାହିଁ ମତେ ପିନ୍ଧି, ମୁଁ ଖାଏ। ତେଣୁ ମୁଁ ବସ୍ତୁକୁ ଭାବନା କରେ, ମୁଁ ଭାବନାକୁ କାମନା କରେ। ତେଣୁ ସ୍ୱକୃତ ସମସ୍ୟାକୁ ମୁଁ ତିଆରି କରେ, ସ୍ୱକୃତ ସମସ୍ୟାକୁ ମୁଁ ସମାଧାନ କରେ। Gita teaches us, you are problem, you are solution. କାରଣ ମୁଁ ହିଁ ନ ଭାବି ଜାଣିବା କାରଣରୁ ମୋ ସ୍ୱକୃତ ସମସ୍ୟାକୁ ମୁଁ ତିଆରି କରେ। ଦୁର୍ଯ୍ୟୋଧନ ଠାରୁ ଦେଖ। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଜୟଃ ଅଶ୍ୱତ୍ଥାମାଶ୍ଚ ବିକର୍ଣ୍ଣ ସୌମଦତ୍ତି ତଥୈବ ଚ। ଭବାନ, ଆପଣ। କଣ ଦୁର୍ଯ୍ୟୋଧନ ଏଠି ଭୁଲ କଲା? ଯଦି ସେନାର ବର୍ଣ୍ଣନ କରାଯାଏ, ନିୟମ ଅନୁସାରେ ପିତାମହ ଭୀଷ୍ମ ହଉଛନ୍ତି ସେନାପତି, ତାଙ୍କ ନାଁ ଆଗେ କହିବା କଥା। ସେ କିନ୍ତୁ କାହା ନାଁ ଆଗେ କହିଲା? କାହା ନାଁ ଆଗେ କହିଲା? ଭବାନ, ଆପଣ। ଦ୍ରୋଣାଚାର୍ଯ୍ୟଙ୍କର ନାଁ ଆଗେ କହିଲା। ଦୁର୍ଯ୍ୟୋଧନ କଣ ଭୁଲ କଲା? ମହାଭାରତ ଯୁଦ୍ଧ ପୂର୍ବରୁ ଯଦି ଆମେ ମହାଭାରତ କାହାଣୀକି ଦେଖିବା, ଯୁଦ୍ଧ ପୂର୍ବରୁ ଯୁଧିଷ୍ଠିର, ଅର୍ଜୁନ ସମସ୍ତେ ପଞ୍ଚ ପାଣ୍ଡବ ଯାକ ଯାଇକିରି ପିତାମହ ଭୀଷ୍ମକୁ ପ୍ରଣାମ କଲେ। ପିତାମହ ଭୀଷ୍ମ କହିଲେ, ବିଜୟୀ ଭବ। ତାପରେ ପିତାମହ ଭୀଷ୍ମ କହିଲେ, ତମେ ଯଦି ମୋ ପାଖକୁ ଆସିନଥାନ୍ତ, ମୁଁ ତମକୁ ଅଭିଶାପ ଦେଇଥାନ୍ତି। ତାପରେ ଯୁଧିଷ୍ଠିର କହିଲେ, ଆପଣ ତ ଆମ ବାପା, ଆମେ କେମିତି ବିଜୟ କରିବୁ? ବିଜୟର ଉପାୟ କୁହନ୍ତୁ। ସେଠି ସେ କହିଦେଲେ, କହିଲେ ମୋ ସାମ୍ନାରେ ଯଦି କୌଣସି ନପୁଂସକକୁ ଆଣିକି ରଖାଯାଏ, ମୁଁ ତୀର ଛାଡ଼ିଦେବି। ତାପରେ ସେ ଯାଇକି ଦ୍ରୋଣଙ୍କ ପାଖରେ ପହଞ୍ଚିଲେ, ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରଣାମ କରେ। ଦ୍ରୋଣାଚାର୍ଯ୍ୟ କହିଲେ, ବିଜୟୀ ଭବ। କହିଲେ, ଆପଣ ତ ଗୁରୁ, ଆମେ କେମିତି ଆପଣଙ୍କୁ ବିଜୟ କରିବୁ? ନା, ମୋର ବିଜୟର ଗୋଟେ ମାତ୍ର ଉପାୟ ହଉଛି, ମୋ ହାତରେ ଧନୁ ଥିଲା ପର୍ଯ୍ୟନ୍ତ ମତେ କେହି ବିଜୟ କରିପାରିବେ ନାହିଁ। ତାହେଲେ ଆପଣ ଧନୁ ଯିବ କେମିତି? ନା, ମର୍ମାହତ କଥା ଶୁଣିଲେ ମୁଁ ଧନୁ ଛାଡ଼ିଦେବି। ନା, କଣ ମର୍ମାହତ କଥା? ନା, ଦୁନିଆରେ ମୋ ପୁଅକୁ ଛାଡ଼ିଦେଲେ ମୁଁ କାହାକୁ ଭଲ ପାଉନି। ଯଦି ଯୁଦ୍ଧ କରୁଥିବା ସମୟରେ ମୁଁ ଖବର ପାଇଲି ମୋ ପୁଅର ମୃତ୍ୟୁ ହେଲା, ମୁଁ ସେଇଠି ଶର ଛାଡ଼ିଦେବି। ଦେଖନ୍ତୁ, ଯୁଦ୍ଧ ପୂର୍ବରୁ ଅର୍ଜୁନ ଗୁରୁଙ୍କ ପାଖକୁ ଗଲା, ପ୍ରଣାମ କଲା, ଆଶୀର୍ବାଦ କଲା। ଦୁର୍ଯ୍ୟୋଧନ ଗୁରୁଙ୍କ ପାଖକୁ ଯାଇକିରି ଆଦେଶ ଦଉଛି, ଗୁରୁଙ୍କ ପାଖକୁ ଯାଇକିରି ଆଦେଶ ଦଉଛି। ମୁଁ ଯଦି ଗୁରୁଜନଙ୍କ ପାଖକୁ ଯିବି, ତାଙ୍କ ଉପଦେଶ ପାଇଁ ଯିବି ନା ଆଦେଶ ପାଇଁ ଯିବି? ସ୍ୱକୃତ ସମସ୍ୟା। ରାମଚରିତ ମାନସରେ କୁହାଗଲା, ପ୍ରାତ କାଲ ଉଠି କେଇ ରଘୁନାଥ, ମାତୁ ପିତୁ ଗୁରୁ ଚରଣ ନାବଇ ମାଥ। ଭଗବାନ ରାମ ପ୍ରାତ କାଳରୁ ଉଠି ଏ ଚାରି ଜଣଙ୍କୁ ପ୍ରଣାମ କରୁଥିଲେ। ଆୟସୁ ମାଗି କରଇ ପୁର କାଜ, ମାତୁ ପିତୁ ଗୁରୁ ବାଣୀ, ବିନୁ ବିଚାର କରିୟ ଶୁଭ ଜାଣି। ତେଣୁ ଦୁର୍ଯ୍ୟୋଧନ ତା ଗୁରୁଙ୍କ ପ୍ରତି ଏଇ ଯୋଉ ବ୍ୟବହାର କରୁଛି, ତାର ବ୍ୟବହାରର କାରଣ ହଉଛି ତାର ଗୁରୁଙ୍କ ପ୍ରତି ତାର ଭାବନା ଠିକ ନାହିଁ। ଠିକ ସେଇପରି ଭାବରେ ଆମର ସବୁ ସମ୍ପର୍କର ସମସ୍ୟାର କାରଣ ହଉଛି ଆମର ଭାବନା, ଏବଂ ସେ ମୂଳ ଭାବନାଟି ହଉଛି ଭିନ୍ନତାର ଭାବନା।
ଭିନ୍ନତା, ଆସକ୍ତି, ଅଶାନ୍ତି, ଦୁଃଖ। ସମାଧାନ କେମିତି ହବ? ଏକତା, ପ୍ରେମ, ତ୍ୟାଗ ଏବଂ ସେବା। କଣ ସେ ଏକତା? ମଣିଷ, ଆପଣ ବି ମଣିଷ, ମୁଁ ବି ମଣିଷ। କିନ୍ତୁ ଦୁର୍ଯ୍ୟୋଧନ ଏଠି କଣ କହୁଛି? ଭଗବାନ। ତାପରେ କାହାକୁ ରଖିଛି? ଭୀଷ୍ମ। ତାପରେ କାହାକୁ ରଖିଛି? କର୍ଣ୍ଣ। ସମିତିଞ୍ଜୟ। ସମିତିଜୟ ମାନେ ସଂଗ୍ରାମ ବିଜୟୀ। ଏଇ ତିନି ଜଣ ଜୀବନରେ କେବେ ପରାଜୟ ହେଇନାହାନ୍ତି। କୃପ, ଚାରି ଜଣ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଭୀଷ୍ମ ଆଉ କର୍ଣ୍ଣ। ଏ ଚାରି ଜଣଙ୍କୁ ସହଜରେ ବିଜୟ ଲାଭ କରିବା ଉଚିତ ନୁହେଁ। କାରଣ ସମିତିଞ୍ଜୟ, ସମିତି ଜୟ ମାନେ ସଂଗ୍ରାମ ବିଜୟୀ। ଏମାନେ ଜୀବନରେ କେବେ ପରାଜୟ ହେଇନାହାନ୍ତି, ଜୀବନରେ କେବେ ପରାଜୟ ହେଇନାହାନ୍ତି। ଯେହେତୁ ଜୀବନରେ କେବେ ପରାଜୟ ହେଇନାହାନ୍ତି, ଏଭଳିଆ ସେନା, ଏଭଳିଆ ସୈନ୍ୟ, ଏଭଳିଆ ମହାରଥୀ ଆମ ପାଖରେ ଅଛନ୍ତି। ତାପରେ ଅନ୍ୟେ ଚ ବହବ ଶୂରା ମଦର୍ଥେ ତ୍ୟକ୍ତ ଜୀବିତାଃ ନାନା ଶସ୍ତ୍ର ପ୍ରହରଣା ସର୍ବେ ଯୁଦ୍ଧ ବିଶାରଦାଃ। ସମସ୍ତେ ଯୁଦ୍ଧରେ ବିଶାରଦା। ସମସ୍ତେ ଯୁଦ୍ଧରେ ବିଶାରଦାର ଅର୍ଥ ହଉଛି ଧନୁର୍ଧାରୀ ଆସିଲେ ବି ସେ ଯୁଦ୍ଧ କରିପାରିବେ, ଗଦାଧାରୀ ଆସିଲେ ବି ଯୁଦ୍ଧ କରିପାରିବେ, ଯାହା ପାଖକୁ ଯିଏ ଆସିଲେ ବି ସେ ଯୁଦ୍ଧ କରିପାରିବେ। କିଏ କିଏ ନା ଅନ୍ୟେ, ଅନ୍ୟମାନେ ଆଉ ଯାହା ରହିଲେ, ମୁଁ ତ ସମସ୍ତଙ୍କ ନାଁ କହିପାରିବିନି, 11 ଅକ୍ଷଣୀଙ୍କ ନାଁ ମୁଁ କହିବି, ଖାଲି ଚାରି ଜଣଙ୍କ ନାଁ ମୁଁ କହୁଛି। ମଦର୍ଥେ ତ୍ୟକ୍ତ ଜୀବିତା, ସମସ୍ତେ ମୋ ପାଇଁ ପ୍ରସ୍ତୁତ। ମଦର୍ଥେ, ପ୍ରତ୍ୟେକ କର୍ମ ପଛରେ ଗୋଟେ ଉଦ୍ଦେଶ୍ୟ ଥାଏ, ଇଣ୍ଟେନସନ। ଏଇ ଇଣ୍ଟେନସନକୁ ଶାସ୍ତ୍ରରେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଇଣ୍ଟେନସନ ନିଜ ପାଇଁ, ଆଉ ଗୋଟେ ଇଣ୍ଟେନସନ ହେଲା ଅନ୍ୟ ପାଇଁ, ଆଉ ଗୋଟେ ଇଣ୍ଟେନସନ ହେଲା ଭଗବାନଙ୍କ ପାଇଁ। ଯଦି ଇଣ୍ଟେନସନଟା ନିଜ ପାଇଁ ହେଲା, ତାକୁ କୁହାଗଲା ସ୍ୱାର୍ଥ। ଯଦି ଇଣ୍ଟେନସନଟା ଅନ୍ୟ ପାଇଁ ହେଲା, ତାକୁ କୁହାଗଲା ସେବା। ଯଦି ଇଣ୍ଟେନସନଟା ଭଗବାନଙ୍କ ପାଇଁ ହେଲା, ତାକୁ କୁହାଗଲା ଭକ୍ତି, କର୍ମଯୋଗ। ତେଣୁ ମଦର୍ଥ, ତାପରେ ଅନ୍ୟ ପାଇଁ, ତାପରେ ଭଗବାନଙ୍କ ପାଇଁ। ଏଠି ଦୁର୍ଯ୍ୟୋଧନ କଣ କହୁଛି? ମଦର୍ଥେ ମାନେ ମୋ ପାଇଁ, ନିଜର ସୁଖ, ନିଜର ସୁବିଧା ପାଇଁ, ନିଜର ସଂକଳ୍ପକୁ ପୂରଣ କରିବାକୁ ସ୍ୱାର୍ଥ କୁହାଯାଏ। ଅନ୍ୟର ସୁବିଧା, ଅନ୍ୟର ସୁରକ୍ଷା ପାଇଁ, ଅନ୍ୟର ସଂକଳ୍ପକୁ ପୂରଣ କରିବା ପାଇଁ ସେବା କୁହାଯାଏ। ଏଠି ଦୁର୍ଯ୍ୟୋଧନ କହୁଛନ୍ତି ସମସ୍ତେ ମୋ ପାଇଁ ମରିବା ପାଇଁ ପ୍ରସ୍ତୁତ। ଅନ୍ୟେ ଚ ବହବ ଶୂରାଃ ମଦର୍ଥେ ତ୍ୟକ୍ତ ଜୀବିତା। ଏଇ ସ୍ୱାର୍ଥୀ ଆଉ ପ୍ରେମୀ ଭିତରେ ଫରକ। ସ୍ୱାର୍ଥୀ କୁହେ ସମସ୍ତେ ମୋ କଥା ମାନିକିରି ଚଲନ୍ତୁ, ସମସ୍ତେ ମୋ ସହିତ ବାନ୍ଧି ହେଇକିରି ରୁହନ୍ତୁ। ପ୍ରେମୀ କୁହେ ମୁଁ ସମସ୍ତିଙ୍କ ସହିତ ବାନ୍ଧି ହେଇକିରି ରହିବି। ସ୍ୱାର୍ଥୀ କୁହେ ସମସ୍ତେ ମୋ କଥା ମାନନ୍ତୁ। ସ୍ୱାର୍ଥପର ଜୀବନ ଅଲଗା, ପ୍ରେମର ଜୀବନ ଅଲଗା। ବାନ୍ଧି ହେଇକିରି ରହିବା ଆଉ ବାନ୍ଧିକି ରଖିବା। ବାନ୍ଧିକିରି ରଖିବା ହେଲା ସ୍ୱାର୍ଥ, କୁକୁରକୁ ବାନ୍ଧିକି ରଖିବା। ବାନ୍ଧି ହେଇକି ରହିବା ହେଲା ପ୍ରେମ। ଦି ଜଣ ସାଙ୍ଗ କିଛି ଦିନ ପରେ ଭେଟ ହେଲେ, କଥାବାର୍ତ୍ତା ହଉଛନ୍ତି। କହିଲେ, ଭାଇ ତୁ କଣ କରୁଛୁ? ନା ହଁ, ମୁଁ ଚାକିରି ଖଣ୍ଡେ କରିଛି, ଆଉ ମୋ ସ୍ତ୍ରୀ ଅଛି, ମୋ ପିଲା ଅଛି, ମୋ ପାଖରେ ମୋ ବାପା ମା ଅଛନ୍ତି। ନା ତୁ କଣ କରୁଛୁ? ନା ହଁ, ମୁଁ ବି ଚାକିରି ଖଣ୍ଡେ କରିଛି, ଆଉ ମୋ ବାପା ମାଙ୍କ ପାଖରେ ଆମେ ଅଛୁ। ଫରକ ଦେଖନ୍ତୁ। ପ୍ରଥମ ସାଙ୍ଗ କଣ କହୁଛି? ମୋ ପାଖରେ ମୋ ବାପା ମା ଅଛନ୍ତି। ଦ୍ୱିତୀୟ ସାଙ୍ଗ କଣ କହୁଛି? ନା ମୋ ବାପା ମାଙ୍କ ପାଖରେ ଆମେ ଅଛୁ। ତେଣୁ ଜଣେ ହେଲା ସ୍ୱାର୍ଥ ଆଉ ଜଣଙ୍କର ହେଲା ପ୍ରେମ। ଜଣେ ବାନ୍ଧିକି ରଖିଛି ଆଉ ଜଣେ ବାନ୍ଧି ହେଇକିରି ଅଛି। ଦୁର୍ଯ୍ୟୋଧନ ହଉଛି ସ୍ୱାର୍ଥୀ। ଦୁର୍ଯ୍ୟୋଧନ ହଉଛି ସ୍ୱାର୍ଥୀ। ସେ ସମସ୍ତିକି ବାନ୍ଧିକିରି ରଖିବ, ସେ କାହା ସହିତ ବାନ୍ଧି ହେଇକିରି ରହିବନି। ଯାହା କରିବ ମତେ ପଚାରିକିରି କରିବ। ମଣିଷର ଦୁଃଖର କାରଣ ହଉଛି ତାର ଏଇ ଅହଙ୍କାର, ତାର ଏଇ ସ୍ୱାର୍ଥ। ଦ୍ୱିତୀୟ ଅଧ୍ୟାୟର 71 ନମ୍ବର ଶ୍ଲୋକରେ ଭଗବାନ କହିବେ ଏଇ ଦିଟା ଜିନିଷ ମଣିଷକୁ ଦୁଃଖ ଦିଏ, ଗୋଟେ ହେଲା ମୁଁ ଆଉ ଗୋଟେ ହେଲା ମୋର। ନିର୍ମମୋ ନିରହଙ୍କାର ସଶାନ୍ତି ଅଧିଗଚ୍ଛତି। ଯଦି ଆପଣ ଶାନ୍ତି ଚାହୁଁଛନ୍ତି, ଯଦି ଆପଣ ସୁଖ ଚାହୁଁଛନ୍ତି, ଜୀବନରେ ଏଇ ଦିଟା ଜିନିଷକୁ ଛାଡି ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ସମାଜ ଆମକୁ ଶିଖେଇଛି ସୁଖ ପାଇବାକୁ ହେଲେ ଚାକିରି ଖଣ୍ଡେ ଦରକାର, ସୁଖ ପାଇବାକୁ ହେଲେ ଧନ ଦରକାର, ସୁଖ ପାଇବା ପାଇଁ ଜନ ଦରକାର, ସୁଖ ପାଇବା ପାଇଁ ମାନ ଦରକାର। କିନ୍ତୁ ଗୀତା ଆମକୁ ଶିଖଉଛି ପାଇବା ଦ୍ଵାରା ସୁବିଧା ମିଳିବ, କିନ୍ତୁ ପାଇବା ଦ୍ଵାରା ସୁଖ ମିଳିବନି। ସୁଖ ପାଇଁ ଦିଟା ଜିନିଷ ଛାଡିବାକୁ ପଡିବ। କଣ? ଗୋଟେ ହେଲା ମୁଁ ଆଉ ଗୋଟେ ହେଲା ମୋ। ସୁଷୁପ୍ତି ସମୟରେ ଏଇ ଦିଟା ଜିନିଷ ନଥାଏ। ତେଣୁ ସୁଷୁପ୍ତି ସମୟରେ ଆମେ ସୁଖରେ ଥାଏ, ଜାଗ୍ରତରେ ଆମେ ସୁବିଧାରେ ଥାଏ। I am comfortable, not I am happy. AC ଲାଗିଛି, ବଡ ଚାକର ଅଛନ୍ତି, ବଡ କୁକୁର ଅଛନ୍ତି, ବଡ ସବୁ ଅଛନ୍ତି। I am comfortable, but I am not happy. I am comfortably unhappy. I am comfortably unhappy. I am comfortably unhappy. କାହିଁକି ନା ବାହାରେ ବସ୍ତୁର ଅଭାବ ନାହିଁ, ଭିତରେ ଶାନ୍ତିର ଅଭାବ ନାହିଁ। ହେଭିନେସ୍ ଇନ୍ ହେଡ୍। କାହିଁକି ନା ମୁଁ PhD। PhD ମାନେ permanent head damage. PhD, I am PhD. ଆରେ କାହିଁକି PhD PhD ଧରିକି ବୁଲୁଛୁ ଭାଇ? Why PhD? ଭଗବାନ କହିଲେ, ଏଇ ଦିଟା ଜିନିଷକୁ ତୁ ଛାଡେ, ନିର୍ମମୋ ନିରହଙ୍କାର। ଦେଖ, ଶିଶୁର ନାହିଁ, ତାର ଦୁଃଖ ନାହିଁ। ପଶୁର ନାହିଁ, ତାର ଦୁଃଖ ନାହିଁ। ଗଛର ନାହିଁ, ତାର ଦୁଃଖ ନାହିଁ। ସୁଷୁପ୍ତିରେ ତୋର ନାହିଁ, ତୋର ବି ଦୁଃଖ ନାହିଁ। ଯଦି ସୁଷୁପ୍ତିରେ ତୁ ଛାଡି ପାରୁଛୁ, ଏ ଜାଗ୍ରତରେ କାହିଁକି ଛାଡି ପାରିବୁନି? ଆରେ ଛାଡେ, ଛାଡେ। କେମିତି ଛାଡିବି? କେମିତି ଛାଡିବି? ଭଗବାନ କହିଲେ, ଅପେକ୍ଷା କର। Know yourself is meditation. Forgetting yourself is sleep. Knowing yourself is meditation. Forgetting yourself is sleep. More and more money, more and more disturb. ଇଏ ଆମକୁ ସୁବିଧା ଦେଇପାରିବ, କିନ୍ତୁ ଆମକୁ ସୁଖ ଦେଇପାରିବନି। କାହିଁକି? ଭଗବାନ କହିଲେ, ଯଦି ଜଣେ ବ୍ୟକ୍ତି ବୁଝିଗଲା, ଯଦି ଶାନ୍ତି ପାଇବା ପାଇଁ ଦରକାର, ଯଦି ସୁଖ ପାଇବା ଦରକାର, ଭଗବାନ କହିଲେ, ସୁଖ ବାହାରୁ ଭିତରକୁ ଆସେନି, ସୁଖ ଭିତରୁ ବାହାରକୁ ଯାଏ। ଦେଖନ୍ତୁ, ସୁବିଧା ବାହାରୁ ଭିତରକୁ ଆସେ। ଏସି ଲଗେଇଦେଲେ ଓହୋ। ସୁବିଧା ବାହାରୁ ଭିତରକୁ ଆସେ, ସୁଖ ଭିତରୁ ବାହାରକୁ ଯାଏ। ଏ ସୁଖ ବାହାରେ ମିଳେନି। କଣ ଦରକାର ନା ଯାହା ବାହାରୁ ଭିତରକୁ ଆସେ ତାକୁ କୁହାଗଲା ସୁବିଧା, ଯାହା ଭିତରୁ ବାହାରକୁ ଯାଏ ତାକୁ କୁହାଗଲା ସୁଖ। ନା ସେ ଆସିବ କେମିତି? ନା ଏ ଦିଟା ଛାଡେ। ନିର୍ମମୋ ନିରହଙ୍କାର ସ ଶାନ୍ତିମଧିଗଚ୍ଛତି। ତାହେଲେ ଏକୁ ଛାଡିବି କେମିତି? ନା ଛାଡିବି କେମିତି? ନା ଛାଡିବାର ଉପାୟ କଣ ଆମେ ଆଗକୁ ଦେଖିବା। କିନ୍ତୁ ଏକୁ ଆମେ ମନେ ରଖିବା, ଏ ମୁଁ ଆଉ ମୋର ଏ ଦିଟା ଯାକ ଦିଟା ନୁହେଁ, ଏ ଦିଟା ଯାକ ହଉଛି ଗୋଟେ। ଯେମିତି ସକାଳ ହୁଏ, ଶରୀରଟା ହେଲା ମୁଁ ଆଉ ସୃଷ୍ଟିଟା ହେଲା ମୋର। ଆଜ୍ଞା ଦେଖନ୍ତୁ, ଯେମିତି ସକାଳ ହୁଏ, ଶରୀରଟା ହେଲା ମୁଁ ଆଉ ସୃଷ୍ଟିଟା ହେଲା ମୋର। ଯେମିତି ସୁଷୁପ୍ତି ହୁଏ, ମୁଁ ନାହିଁ କି ମୋର ନାହିଁ। ଠିକ ନା ଭୁଲ ଆଜ୍ଞା କୁହନ୍ତୁ? ଠିକ ନା ଭୁଲ କୁହନ୍ତୁ? ଯେମିତି ସୁଷୁପ୍ତି ହୁଏ, ମୁଁ ନାହିଁ କି ମୋର ନାହିଁ। ଯେମିତି ସକାଳ ହୁଏ, tension start. I am a wanting person, I am a demanding person, more and more, more and more, more and more. ଯେମିତି ସୁଷୁପ୍ତିରେ I am meditation, ସକାଳ ହେଲେ I am agitation, ସକାଳ ହେଲେ agitation start. ଏଇ ଟେକ୍ନିକ କି ଯଦି ଆମେ ଶିଖିଗଲେ, ଯଦି ସକାଳରେ ଆମେ ଇଏ କରିଦେଲେ, ଏକୁ ଯଦି ଆମ ଜୀବନରେ ଆମେ ପ୍ରୟୋଗ କରିଦେଲେ, ତାହେଲେ ଯାହାକି ସକାଳେ ଜାଗ୍ରତରେ ବି ଆମେ ଶାନ୍ତିରେ ରହିପାରିବା। କଣ ନା ଯଦି ଆମେ ଶରୀରଟାକୁ ମୁଁ ବୋଲି ଭାବିଲେ, ତାହେଲେ ଆମ ଭିତରେ ଭୟ ରହିବ। ସୃଷ୍ଟିଟାକୁ ଯଦି ଆମେ ମୋର ଭିତରେ ଭାବିଲେ, ତାହେଲେ ଆମ ଭିତରେ ଲୋଭ ରହିବ। ଗୋଲା ଭୟ ଆଉ ଗୋଟେ ଲୋଭ, ଗୋଲା ଭୟ ଆଉ ଗୋଟେ ଲୋଭ, ଦିଟା ଜିନିଷ ଆମ ଭିତରେ ହଇରାଣ କରୁଛି, ଡିଜାୟାର ଆଣ୍ଡ ଫିୟର। ଦେଖନ୍ତୁ, ସକାଳ ହେଲା ମାତ୍ରେ ଡିଜାୟାର ଆଣ୍ଡ ଫିୟର, ମରିବାର ଭୟ, ଧନ ଚାଲିଯିବାର ଲୋଭ। ଏରା କଣ ହବ, କଣ ହବ, କଣ ହବ? ତେଣୁ କଣ ଦରକାର? ନିର୍ଲୋଭତା ବି ହବା ଦରକାର ଆଉ ନିର୍ଭୟତା ବି ହବା ଦରକାର। ମୁଁ ଭଗବାନଙ୍କର, ମୁଁ ଭଗବାନଙ୍କର ଭକ୍ତ। I am devotee of God. I am not doer, I am not PhD. ମୁଁ ଭଗବାନଙ୍କର, ନିର୍ଭୟତା। ମୁଁ ଭଗବାନଙ୍କର, ନିର୍ଭୟତା। ସୃଷ୍ଟି ଭଗବାନଙ୍କର, ନିର୍ଲୋଭତା। ଇଏ ହଉଛି ସୂତ୍ର। ଏକୁ ଭଗବତ ଗୀତାରେ କୁହାଗଲା କର୍ମ ଯୋଗ। ମୁଁ ଭଗବାନଙ୍କର, ନିର୍ଭୟତା। ମୋରଟା ଭଗବାନଙ୍କର, ନିର୍ଲୋଭତା। ଯୋଉ ବ୍ୟକ୍ତି ଏଇ ଦିଟାକୁ ଛାଡିଦେଲା, ଯେ ସୃଷ୍ଟିକୁ ମୋର ବୋଲି କହୁନି, ସୃଷ୍ଟିକୁ ଭଗବାନଙ୍କର ବୋଲିକିରି କହୁଛି, ତା ଭିତରେ ନିର୍ଲୋଭତା ଆସିବ। ଯେ ଶରୀରକୁ ମୋର ବୋଲି କହୁନି, ସେ ଶରୀରକୁ ମୁଁ କୁ ଭଗବାନଙ୍କର ବୋଲି କହୁଛି। ତେଣୁ ଜୀବନରେ ନିର୍ଭୟତା ଆସୁ ଏବଂ ଜୀବନରେ ନିର୍ଲୋଭତା ଆସୁ। ମୁଁ ହଉଛି ଭଗବାନଙ୍କର ଭକ୍ତ। ଯଦି ଶରୀରକୁ ମୁଁ ବୋଲି ଭାବିଲି, ତାହେଲେ ମୁଁ ହେଲି ଭୋକ୍ତା। I am not a doer, I am devotee. I am not a doer, I am devotee. ଯଦି ଥରେ ଏକୁ ଆମେ ବଦଳେଇ ଦେଲେ, ତାହେଲେ ଆମ କର୍ମଟା କର୍ମ ଯୋଗ ହେଇଯିବ। ଯଦି ଆମେ ନ ବଦଳେଇଲେ ଅଶାନ୍ତିରେ ରହିବା, ଅସନ୍ତୋଷରେ ରହିବା ଏବଂ ଦୁଃଖରେ ରହିବା। ତେଣୁ ଏଇ ଯୋଉ 10 ନମ୍ବର ଶ୍ଲୋକକୁ ଆମେ କାଲି ଦେଖିବା। ଇଏ ବଡ ଟେକ୍ନିକାଲ ଶ୍ଲୋକ, କାହିଁକିନା ମୋ ଭାଗ୍ୟରେ ଦିନକୁ ପଡୁଛି 8ଟା ଲେଖେ ଶ୍ଲୋକ। ତେଣୁ ଯୋଉ ଶ୍ଲୋକର ଇମ୍ପୋର୍ଟାଣ୍ଟ ଅଛି ସେ ଅନୁସାରେ ପଢେ, କାରଣ ମତେ 16 ଦିନ ସମୟ ଦିଆହେଇଛି, 8ଟା ଲେଖେ ଶ୍ଲୋକ ଭାଗ ପଡୁଛି, ତେଣୁ ମୁଁ କଭର ପଢିବି। ତେଣୁ ଯାହା ଭୁଲ ହେଇଛି ପ୍ଲିଜ ଫରଗିଭ। ହରି ଓମ୍।